ଜୟ ଜଗନ୍ନାଥ ସମସ୍ତଙ୍କୁ। ଭଗବାନ ଧନ୍ୱନ୍ତରୀ ଏବଂ ଜଗନ୍ନାଥଙ୍କ କରୁଣାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଶା କରେ। ଏବଂ ଆମର ବର୍ତ୍ତମାନ ଏବେ ଯୋଉ ଗୁଣ ଦର୍ଶକ ଦ୍ରବ୍ୟ ଯାହାବି ଚରକ ସଂହିତା, ସୁଶ୍ରୁତ ସଂହିତା ଏବଂ ଅଷ୍ଟାଙ୍ଗ ସଂଗ୍ରହ, ଅଷ୍ଟାଙ୍ଗ ହୃଦୟ, ଭାବ ପ୍ରକାଶ, ବୃହତ ନିଘଣ୍ଟ ରତ୍ନାକର ଆଦି ସବୁ ଗ୍ରନ୍ଥ ଗୁଡିକରେ ଯାହା ସବୁ ବର୍ଣ୍ଣନା ଅଛି ଗୁଣ ଦର୍ଶକ ଦ୍ରବ୍ୟ ଗୁଣ, ସେଇ ସବୁ ବିଷୟ ଆମର ଜାଣିବା ନିହାତି ଦରକାର। ଯଦି ଗୁଣ ଦର୍ଶକ ଦ୍ରବ୍ୟ ଗୁଣ ବିଷୟରେ ଯଦି ଆମର ଜ୍ଞାନ ରହିଲାନି, ତାହେଲେ ଆମେ ଚିକିତ୍ସା କଣ କରିବା ଏବଂ ପଞ୍ଚକର୍ମ କଣ କରିବା? କାହିଁକି ନା ଏମିତି କୁହାଯାଏ ଯେ ଦ୍ରବ୍ୟ ଗୁଣ, ଭୁଲ କହିଲି, ଦ୍ରବ୍ୟ ଗୁଣ ଜ୍ଞାନ ବିନା ବୈଦ୍ୟ ପଣ୍ଡିତ ବ୍ୟାକରଣ ବିନା और ବିନା ଅଭ୍ୟାସେ ତଧାନୁଷ୍ଠ ସ୍ତ୍ରୟ ହାସ୍ୟସ୍ୟ ଭାଜନ ବୋଲି ଏମିତି କହିଛନ୍ତି। ତାର ଅର୍ଥ ହେଲା ଯଦି ଜଣେ ବୈଦ୍ୟ ହେଇଥିବ କିନ୍ତୁ ତାର ଗୁଣ ବିଷୟରେ ତାର କିଛି ମାନେ ଜ୍ଞାନ ନଥିବ, କି କୋଉ ଦ୍ରବ୍ୟର କୋଉ ଗୁଣ ତା ବିଷୟରେ କିଛି ଜ୍ଞାନ ନଥିବ, କି କୋଉ ଋତୁର କୋଉ ଧର୍ମ ଏବଂ କୋଉ ମାନେ ଅବସ୍ଥାରେ କୋଉ ସ୍ଥିତିରେ ତାର କଣ ମାନେ ଗୁଣ ଅଛି ସେ ସବୁ ବିଷୟରେ କିଛି ଜ୍ଞାନ ନଥିବ, କେବଳ ଔଷଧ ମାନେ କୋଉ ଔଷଧ କୋଉ ରୋଗରେ କାମରେ ଖାଲି ଦିଆଯାଏ ସେତିକି ଖାଲି ଜାଣିଲେ ସେ ଚିକିତ୍ସା ଯଦି କରୁଛି ତାହେଲେ ସଂସାରରେ ସେ ପରିହାସର ପାତ୍ର ହେଇଥାଏ ବା ଉପହାସର ପାତ୍ର ହେଇଥାଏ ବୋଲି କହିଛନ୍ତି। କେମିତି ଉପହାସର ପାତ୍ର ହେଇଥାଏ ନା, ଜଣେ ପଣ୍ଡିତ ହେଇଥିବ କିନ୍ତୁ ତାର ଶୁଦ୍ଧ ଭାଷା ତାର ମୁଖରୁ କେବେ ସ୍ଫୁରଣ ହଉନଥିବ, ମାନେ ତାର ମୁଖରୁ ମାନେ ମୁଖ ଖୋଲିଲେ ମାନେ ଖାଲି ଅଶ୍ଳୀଳ ଭାଷା ବା ଅଭଦ୍ର ଭାଷା ମାନେ ଅଶିଷ୍ଟ ମାନେ ଭାଷା ସେ ସବୁ ତାର ମନେ ବାହାରେ, ମାନେ ବ୍ୟାକରଣର ଜ୍ଞାନ ନଥାଇକିରି ସେ କେବଳ ପଣ୍ଡିତ ବୋଲଉଥିବ। ଠିକ ସେମିତି ଗୋଟେ ଧନୁର୍ଦ୍ଧର ବା ତୀରନ୍ଦାଜ ହେଇଥିବ ବା ଆଜିକାଲି ଯୋଉ ସବୁ ମାନେ ଯୋଉ କଣ ଗୁଳି ଚାଳନା କରନ୍ତି, ତ ଗୁଳି ଚାଳନାରେ ସିଦ୍ଧହସ୍ତ ହେଇଥିବ କିନ୍ତୁ ସେ ଅଭ୍ୟାସ କରୁନଥିବ। ତ ସେ ଯେତେବେଳେ ମାନେ କୌଣସି କୋଉଠି ଯଦି ପ୍ରତିସ୍ପର୍ଦ୍ଧା ହେଲା ନହେଲେ ପ୍ରତିଯୋଗିତା ହେଲା, ତାହେଲେ ସେଠି କଣ ହବ, ସେ ହାରିକିରି ଆସିବ, କେବଳ ଉପହାସର ପାତ୍ର ହବ। ଠିକ ସେମିତି ଯଦି ବୈଦ୍ୟ ଯଦି ସଫଳ ବୈଦ୍ୟ ହେବାକୁ ଚାହୁଁଛନ୍ତି ବା ଏକଦମ ସଫଳ ଚିକିତ୍ସକ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କଣ କରିବାକୁ ପଡିବ, ଦ୍ରବ୍ୟ ଗୁଣ ଉପରେ ଏବଂ ଗୁଣ ଦର୍ଶକ ଦ୍ରବ୍ୟ ଗୁଣ ଉପରେ, ଋତୁ ମାନଙ୍କର ଗୁଣ ଉପରେ, ସ୍ଥିତିର ଗୁଣ, ଅବସ୍ଥାର ଗୁଣ ମଧ୍ୟ ଆମକୁ ଜାଣିବା ନିହାତି ଦରକାର। ଯାହାକି ଆମର ସବୁ ପାଚକ ପିତ୍ତ ଅନ୍ତର୍ଗତ ଆହାର ପାକ ଅନ୍ତର୍ଭୁକ୍ତରେ ସେ ସବୁ ବର୍ଣ୍ଣନା ଚରକ ସଂହିତାରେ ସବୁ କରାଯାଇଛି। ତ ଆମେ ମଧ୍ୟ ଦେଖିବା। ତ ସର୍ବପ୍ରଥମେ ଚରକ ସଂହିତାରେ ବିମାନ ସ୍ଥାନରେ ମହର୍ଷି ଚରକ କହିଲେ ଗୋଟେ ବୈଦ୍ୟକୁ ଅତି କମରେ କିଛି ନହେଲେ ମଧ୍ୟ 6ଟା ଗୁଣ ବିଷୟରେ ଆମର ଜାଣିବା ନିହାତି ଦରକାର। ଏ 6ଟା ଗୁଣ କୋଉ କୋଉ ମାନେ ରସରେ ତାର ମାନେ ଥାଏ ଏବଂ କୋଉ କୋଉ ମାନେ ଦ୍ରବ୍ୟରେ ଥାଏ ଏବଂ କୋଉ ପ୍ରକାର ଭାବରେ ଥାଏ, ଏଇ 6ଟା ବିଷୟର ଏ 3ଟା ବିଷୟ ଜାଣିବା ନିହାତି ଦରକାର। 6ଟା ଗୁଣ। ତ ସେ 6ଟା ଗୁଣ କଣ କଣ ନା, ମହର୍ଷି ଚରକ କହିଲେ ପ୍ରଥମ ଗୁଣ ହଉଛି ରୁକ୍ଷ ଗୁଣ, ଦ୍ୱିତୀୟ ଗୁଣ ହଉଛି ଉଷ୍ଣ ଗୁଣ। ରୁକ୍ଷ ମାନେ ଖଦଡା, ମାନେ ଗାଈର ଜିଭଟା କେବେ ଦେଖିଥିବେ ପୁରା ଏକଦମ ମାନେ ତାର ମାନେ କଣ ରୁକ୍ଷ ରହୁଛି, ମାନେ ଆମର ଶୀତ ଦିନେ ମଧ୍ୟ ଚମଡା କଣ ହଉଛି ରୁକ୍ଷ ହେଇଯାଉଛି, ଏକଦମ ମାନେ ଶୁଖିଲା ଶୁଖିଲା ହେଇକିରି, ବା ଆମର ରୁକ୍ଷ ଗଲେ ଆପଣଙ୍କର ପାମ୍ପଡ଼ ଭାବି ଦିଅନ୍ତୁ ଏକଦମ ମାନେ ଖଡ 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 ଧଡ଼ ଧଡ଼ ଭାଡ ଭାଡ ଏସବୁ ସାଉଣ୍ଡ ହଉଥିବ, ଯେମିତି ଆମେ ଚିପ୍ସ ଖାଉଛନ୍ତି ବା ଆମର ବିଙ୍ଗୋ ଟେଡ ମେଡେ ନଳା ଖଜା ଏସବୁ ଖାଆନ୍ତି, ତ ସେସବୁ କଣ ରୁକ୍ଷ ଥାଏ, ମାନେ ପୁରା ଶୁଖିଲା ଥାଏ। ସେଥିପାଇଁ ସେ କଣ କରେ ସାଙ୍ଗେ ସାଙ୍ଗେ ମାନେ ଭଡ ଭଡ ଧାଡ ଧାଡ ଖଡ ଖଡ ଏସବୁ ସବୁ ସାଉଣ୍ଡ ହୁଏ। ଆପଣ ଦେଖିଥିବେ ବିସ୍କୁଟ ଯେତେବେଳେ ଆପଣଙ୍କର ନୂଆ ପ୍ୟାକେଟ ଫିଟେଇବେ ସେ ଏକଦମ ମାନେ କଡକ ଥିବ, ପୁରା ରୁକ୍ଷ ଥିବ, କିନ୍ତୁ କିଛି ଦିନ ତାକୁ ଖୋଲା ରଖିଦେଲେ ସେ କଣ ହବ, ସାଲପି ହେଇଯିବ, ସେ ପୁରା ନରମ ହେଇଯିବ। ତ ସେଥିରେ କଣ ହଉଛି ତାର ରୁକ୍ଷ ଗୁଣଟା ନଷ୍ଟ ହେଇଯାଉଛି। ତ ରୁକ୍ଷ ଗୁଣଟା କୋଉ ରୁକ୍ଷ ଗୁଣ। ଦ୍ୱିତୀୟରେ ଆସିଲା ଉଷ୍ଣ ଗୁଣ। ଉଷ୍ଣ ଗୁଣ ଅର୍ଥ ହଉଛି ଆମର ଗରମ, ମାନେ କୋଉଥିରେ ଆମର ମାନେ ଉଷ୍ଣତା ଅଛି। ତୃତୀୟରେ ଆସିଲା ଆପଣଙ୍କର ସ୍ନିଗ୍ଧ ଗୁଣ। ସ୍ନିଗ୍ଧ ଗୁଣ ଅର୍ଥ ହଉଛି ଆପଣଙ୍କର ମାନେ ସେଥିରେ ମାନେ କଣ ଚିକଣ ଗୁଣଟା ମାନେ କଣ ଅଛି, ମାନେ କୋଉଥିରେ ଚିକଣଟା ଆପଣଙ୍କର ଅଛି। ତାପରେ ଚତୁର୍ଥ ଆସିଲା ଆପଣଙ୍କର ଶୀତଳ, ମାନେ ଶୀତଳତା ସେ ମାନେ କୋଉଥିରେ ଅଛି। ପଞ୍ଚମ ଆସିଲା ଆପଣଙ୍କର ଗୁରୁ, ଗୁରୁ ମାନେ ଗରିଷ୍ଠତା କୋଉଥିରେ ଅଛି, ସେଇଟା ଆମର ଜାଣିବା ନିହାତି ଦରକାର। ଠିକ ସେମିତି ଷଷ୍ଠ ଗୁଣ ହଉଛି ଆପଣଙ୍କର ଲଘୁ। ତା ଲଘୁ ଆମର ଲଘୁଟା କୋଉଥିରେ ଅଛି ସେ ବିଷୟ ମଧ୍ୟ ଆମର ଜାଣିବା ନିହାତି ଦରକାର। ତ ଏଇ ଯୋଉ ରୁକ୍ଷ ଗୁଣ, ଉଷ୍ଣ ଗୁଣ, ସ୍ନିଗ୍ଧ ଗୁଣ, ଶୀତଳ ଗୁଣ, ଗୁରୁ ଗୁଣ, ଲଘୁ ଗୁଣ, ମାନେ ରୁକ୍ଷ ଆଉ ସ୍ନିଗ୍ଧ ଏ ପରସ୍ପର ବିପରୀତ ହେଇଗଲେ, ପୁଣି ଉଷ୍ଣ ଆଉ ଶୀତଳ ଏ ପରସ୍ପର ବିପରୀତ ହେଲେ, ଗୁରୁ ଆଉ ଲଘୁ ଏ ପରସ୍ପର ବିପରୀତ ହେଲେ। ତ ଆପଣଙ୍କର ଯଦି ଅତି ସହଜରେ ମନେ ରଖିବାକୁ ଚାହୁଁଛନ୍ତି କେବଳ ତିନିଟାକୁ ମନେ ରଖିଦିଅନ୍ତୁ, ରୁକ୍ଷ, ଉଷ୍ଣ ଆଉ ମାନେ ଆପଣଙ୍କର ଆସିଲା କଣ ଗୁରୁ। ରୁକ୍ଷ, ଉଷ୍ଣ, ଗୁରୁ ଏ ତିନିଟାକୁ ମନେ ରଖିଦିଅନ୍ତୁ। ତାପରେ ତାର ତିନିଟା ବିପରୀତ ମନେ ରଖନ୍ତୁ। ଯେମିତି ରୁକ୍ଷର ବିପରୀତ ହେଲା ସ୍ନିଗ୍ଧ, ଉଷ୍ଣର ବିପରୀତ ହେଲା ଶୀତଳ, ଗୁରୁର ବିପରୀତ ହେଲା ଲଘୁ। ତାମାନେ ଅତି ସହଜରେ ଅତି ସରଳରେ ଆପଣଙ୍କର ମନେ ରହିଯିବ ଏବଂ ମନରେ ମଧ୍ୟ ରଖିପାରିବେ। ଏଥିରେ କିଛି ମାନେ ବିଚିତ୍ର ବୋଲି କିଛି ନାହିଁ। ତ ବର୍ତ୍ତମାନ ଏବେ ଜାଣିବା ଏ ସବୁ ଗୁଣ।
କୋଉ କୋଉ ରସରେ ଆମର ଅଛି, କାହିଁକିନା ଆମର ଛଅଟା ରସ ଅଛି। ଆମେ ପୂର୍ବରୁ ଛଅଟା ରସ ବିଷୟରେ ଆମର ଆଲୋଚନା ହେଇଯାଇଛି। ତ କୋଉ କୋଉ ରସରେ ଏସବୁ ଗୁଣ ଯାକ ଅଧିକ ପରିମାଣରେ ମାନେ ପୁରା ମାନେ କଣ ମାନେ ସେଥିରେ ମାନେ ଅଛି, ମାନେ ବିଦ୍ୟମାନ ଅଛି, ସେ ବିଷୟଟା ଜାଣିବା। ତ ରୁକ୍ଷ ଗୁଣ ବିଷୟରେ ଏମିତି କୁହାଯାଏ ଯେ ରୁକ୍ଷ ଗୁଣଟା ଆମର ଅଛି କଷାୟ ରସରେ, ମାନେ ଯୋଉଟା କି ଆମର କଷାୟ ମାନେ କୋଉଥିରେ ଆସିଲା? ବାହାଡା ଗୋଟେ କଷାୟ ଆସିଲା, ଜାମୁକୋଳି ଗୋଟେ ମାନେ ତା ସହିତ ଆଉ କୋଉଥିରେ କଷା ଆସିଲା, ମାନେ ଆମର ଅଁଳା କୋଳି ମଧ୍ୟ ଆମର କଷା ଆସିଲା। ତ କଷାୟ ରସରେ ଆମର ରୁକ୍ଷ ଗୁଣ ଅଛି। ତ ମାନେ ଯଦି କାହାର ଦେହରେ ଅଧିକ ମାତ୍ରାରେ କଫ, ବାରମ୍ବାର ବାରମ୍ବାର କଫ ହଉଛି, ବା ଆପଣଙ୍କର ମାନେ ସର୍ଦ୍ଦି ହଉଛି, ଜୁକାମ ହଉଛି, ନାକ ବନ୍ଦ ହେଇଯାଉଛି, ମାନେ ଆପଣଙ୍କର ନାକରୁ ପାଣି ବାହାରୁଛି, ନହେଲେ ଆପଣଙ୍କର ଆଉ କଣ ହଉଛି, ମାନେ ଝାଡା ଆପଣଙ୍କର ବାରମ୍ବାର ହଉଛି, ବାନ୍ତି ବାରମ୍ବାର ହଉଛି, ପରିସ୍ରା ବାରମ୍ବାର ହଉଛି, ମାନେ ଯାହାବି ଆପଣଙ୍କର ମାନେ କଣ ମାନେ ଅଧିକ ମାତ୍ରାରେ ସେ ସ୍ନିଗ୍ଧ ଗୁଣ ଯାକ ସବୁ ଆପଣଙ୍କର ପରିଲକ୍ଷିତ ହଉଛି। ତ ତାର ସ୍ନିଗ୍ଧ ଗୁଣର ବିପରୀତ କଣ? ରୁକ୍ଷ ଗୁଣ। ତାହେଲେ ସେଠି ଆମକୁ କଣ କରିବାକୁ ପଡିବ? ରୁକ୍ଷ ଗୁଣର ଆମକୁ ପ୍ରୟୋଗ କରିବାକୁ ପଡିବ। ହେଲେ ରୁକ୍ଷ ଗୁଣଟା କୋଉଥିରେ ଅଛି ନା କଷାୟ ରସରେ ଅଛି। ତ ଆପଣଙ୍କର କଷାୟ ରସର ଯେକୌଣସି ଦ୍ରବ୍ୟ ଥିବ, ମାନେ ଆପଣଙ୍କର ସେ ବାହାଡା ହଉ, ହରିଡା ହଉ, ଅଁଳା ହଉ, ଜାମୁକୋଳି ହଉ, ନହେଲେ ଆମ୍ବ ଛାଲି ହଉ, ମାନେ ଯେକୌଣସି କଷା କଷା ଲାଗୁଥିବାର ଅଛି ଆପଣଙ୍କର କଷାୟ ଦ୍ରବ୍ୟ ଆଣିକି ତାକୁ କଣ କରିବେ? ପ୍ରୟୋଗ କରିଦେବେ, ବା ସରିଲା କଥା। ଆଉ ସେଥିରେ ମାନେ କିଛି ଚିନ୍ତା କରିବାର କିଛି କୌଣସି କାରଣ ହିଁ ନାହିଁ। ତ ଦେଖିବେ ଆପଣଙ୍କର ସେଠି ଆପଣଙ୍କର କାମ ହେଇଯିବ। ମାନେ ସେ ଯୋଉ ସର୍ଦ୍ଦି ହଉଥିବ, ନାକ ବନ୍ଦ ହଉଥିବ, ବା ଆମର ନାକ ଚୁଣ୍ଟି ହେଉଥିବ, ନାକରୁ ପାଣି ବାହାରୁଥିବ, ବାରମ୍ବାର ଛିଙ୍କ ଆସୁଥିବ, ଟନସିଲ ରହୁଥିବ, ଇସିନୋଫିଲିଆ ରହୁଥିବ, ସେ ସବୁ ପୁରା ଏକଦମ ମାନେ ଠିକ ଠାକ ହେଇଯିବ। ତେଣୁକରି ସେଠି କଣ କରିବେ? କଷାୟ ରସଟାକୁ ସେଠି ପ୍ରୟୋଗ କରିବେ। ଠିକ ସେମିତି ଦ୍ୱିତୀୟ ଗୁଣ ଆସିଲା ଆପଣଙ୍କର କୋଉଠି ନା ଉଷ୍ଣ ଗୁଣ। ତା ଉଷ୍ଣ ଗୁଣ ମାନେ କୋଉଠି କୋଉ ରସରେ ଆମର ରହୁଛି ନା ଉଷ୍ଣ ଗୁଣଟା ଆମର ରହୁଛି ଲବଣ ରସରେ। ସବୁବେଳେ ଏତିକି ମନେ ରଖିଥିବେ, ଲବଣ ରସରେ ଆମର ଉଷ୍ଣ ଗୁଣଟା ଆମର ଅଧିକ ମାତ୍ରାରେ ଥାଉଛି। ତ ଉଷ୍ଣ ଗୁଣର ମାନେ କଣ ଆମେ ମାନେ ଜାଣିବା କେମିତି ଲବଣ, ତାକୁ ଲବଣ ରସ ଆବଶ୍ୟକ ବୋଲି ନା ଉଷ୍ଣ ଗୁଣର ବିପରୀତ କଣ ନା ଶୀତଳ ଗୁଣ। ତ ଦେଖିଥିବେ କିଛି କିଛି ଲୋକମାନଙ୍କର ଦେହ ଯାକ ପୁରା ଶୀତଳ ଲାଗୁଥିବ, ବା ମୁଣ୍ଡଟା ତ ଶୀତଳ ରହିବା କଥା, ଦେହ ଯାକ ପାଦ ଯାକ ଗରମ ରହିବା କଥା, କିନ୍ତୁ ପାଦ ଶୀତଳ ଲାଗୁଥିବ, ହାତ ପୁରା ଏକଦମ ମାନେ ଶରୀର ଶୀତଳ ରହୁଥିବ। ତ ସେ ପରିପ୍ରେକ୍ଷୀରେ କଣ କରିବେ? ତାକୁ ଲବଣ ରସ ପ୍ରୟୋଗ କରିବାକୁ ଦେବେ। ଭଲେ ମାନେ କଳା ଲୁଣ ହଉ, ସୈନ୍ଧବ ଲୁଣ ହଉ, ନହେଲେ ଆପଣଙ୍କର ମାନେ ଆଉ କଣ ସବରଚଳ ଲୁଣ ହଉ, ସଚଳ ଲୁଣ ହଉ, ସାମ୍ବର ଲୁଣ ହଉ, ମାନେ ଆପଣଙ୍କର କାଚ ଲୁଣ ହଉ, ମାନେ ଯେକୌଣସି ଗୋଟିଏ ଲୁଣ ଆପଣ ତାକୁ କଣ କରିବେ, ସମୁଦ୍ର ଲୁଣ, ଆୟୋଡିନ ଯୁକ୍ତ ଲୁଣ ଦେବେନି, ପ୍ୟାକେଟ ଲୁଣ ବା ଗୁଣ୍ଡ ଲୁଣ ଦେବେନି, କି ଧଳା ଧଳା ଯୋଉ ସମୁଦ୍ର ଲୁଣ ଅଛି ସେଇଟା ଦେବେନି, ଯୋଉ ମାଟିଆ ମାଟିଆ ରଙ୍ଗର ସମୁଦ୍ର ଲୁଣ ଆସେ ତାକୁ ପ୍ରୟୋଗ କରିବାକୁ ଦେବେ। ଦେଖିବେ ବଢିଆ ମାନେ ଆପଣଙ୍କର କାମ ହେଇଯିବ। ସେ ରୋଗୀ ମଧ୍ୟ ପୁରା ଏକଦମ ମାନେ କହିବ, ବା ମତେ ବଢିଆ କି ଔଷଧ କି ମାନେ ଉପଚାର ଦେଲେ, ମୁଁ ପୁରା ପୁରା ସୁସ୍ଥ ହେଇଗଲି। ଏଇ ପ୍ରକାର ସେ ଆପଣଙ୍କୁ କହିବେ। ତ ସେଇଟା ଆମର ମାନେ ମନେ ରଖିବା ଦରକାର ଯେ ଉଷ୍ଣ ଗୁଣଟା ଆମର ଅଛି ଲବଣ ରସରେ। ତ କାହାର ଶରୀର ଯଦି ଟେମ୍ପରେଚର ମାନେ ତାପମାନ ଯଦି ବଢିବାର ଅଛି, ତାହେଲେ ଆମକୁ କଣ କରିବାର ଅଛି? ଲବଣ ରସ ଆମକୁ ପ୍ରୟୋଗ କରିବାର ଅଛି। ଇଏ ହେଲା କଥା। ତୃତୀୟରେ ଆସିଲା ଆମର କଣ ନା ରୁକ୍ଷର ବିପରୀତ ଆସିଲା ଆମର ସ୍ନିଗ୍ଧ। ତ ସ୍ନିଗ୍ଧ ଆମର କୋଉଥିରେ ଅଛି ସ୍ନିଗ୍ଧ ଗୁଣଟା ନା ଆମର ମଧୁର ରସରେ ଅଛି। କାହିଁକି ନା ମଧୁର ରସ ଆମର ଅଧିକ ମାତ୍ରାରେ କଣ କରିବ? କଫ ତିଆରି କରିବ, ପିତ୍ତଟାକୁ ସମାନ କରିବ, ବାତଟାକୁ ସମାନ କରିବ ଏବଂ କଫଟାକୁ ତିଆରି କରିବ। ତେଣୁ ମଧୁର ରସରେ ଆମର ଭରପୁର ମାତ୍ରାରେ କଣ ଅଛି? ସ୍ନିଗ୍ଧ ରସ ଅଛି। ତ ଦେଖିଥିବେ ଯୋଉମାନେ ମଧୁର ରସ କମ ଖାଆନ୍ତି ବା ବିକୃତ ମଧୁର, ମାନେ ମଧୁର ରସ ଅର୍ଥ ଏହା ନୁହଁ ଯେ ଆପଣ କୌଣସି ମିଠା ଦୋକାନକୁ ପଳେଇଗଲେ, ସେ ଚିନିରେ ତିଆରି ବହୁତ ଗୁଡେ ମିଠା ରଖିଛି, ଆପଣ ପ୍ରତିଦିନ ସେଥିରୁ ଛେନାପୋଡ, ରସଗୋଲା, ଗୋଲାପଜାମୁ, ପେଢା ଏସବୁ ଖାଇଲେ, ଇଏ ପ୍ରକୃତରେ ମଧୁର ରସ ନୁହଁ। ମଧୁର ରସ ମାନେ ଆପଣଙ୍କର ଆସିବ ଅଁଳାରେ, ଅଁଳାରେ ମଧୁର ରସ ଅଛି। ମଧୁର ରସ ଆପଣ ଆସିବ ପଇଡରେ, ପଇଡ ପାଣିରେ। ମଧୁର ରସ ଆପଣଙ୍କର ଆସିବ ମାନେ ପାଚିଲା ଆମ୍ବରେ, ପାଚିଲା ଯେତେ ପ୍ରକାର ଫଳ ଅଛି, ଯେତେ ଏବେ ବର୍ତ୍ତମାନ ସୀତାଫଳ ତ ବର୍ତ୍ତମାନ ଯୋଉ ଆତ ବୋଲି କହନ୍ତି ତାକୁ, ଆତ ସୀତାଫଳ ଏମିତି ସବୁ ତାକୁ ମାନେ ବିଭିନ୍ନ ପ୍ରକାର ନାମରେ ନାମକରଣ ଅଛି। ତ ତାକୁ ବର୍ତ୍ତମାନ ଯଦି ସେବନ କରିବେ, ଭରପୁର ମାତ୍ରାରେ ଆପଣଙ୍କର ମଧୁର ରସ ମିଳିବ। କିଛି ନହେଲେ 12 ମାସ ଆପଣଙ୍କର ପଇଡ ପାଣି ମିଳିବ, ନଡିଆ ଖାଇବାକୁ ମିଳିବ, ତାକୁ ଖାଆନ୍ତୁ। କଦଳୀରେ ମଧ୍ୟ ମଧୁର ରସ ଥାଏ, ମଧୁର ରସ କଷାୟ ରସ ବିଦ୍ୟମାନ ଥାଏ। ତେଣୁ ମଧୁର ରସ ଆପଣଙ୍କର କଦଳୀ, ପାଚିଲା କଦଳୀରେ ମଧ୍ୟ ମିଳିବ। ମାନେ ଯେତେ ପ୍ରକାର ଫଳମୂଳରେ ଆପଣଙ୍କର ମଧୁର ରସ ପ୍ରାୟ ଥାଏ। ତେଣୁକରି ଆପଣଙ୍କର ମିଠା ଦୋକାନକୁ ନ ଯାଇକିରି ଫଳ ଦୋକାନରୁ ଆଣନ୍ତୁ। ଆଉ ଫଳ ଦୋକାନରୁ ଯୋଉ ଆଣିବେ, ଯୋଉମାନେ ଯୋଉ ଦୋକାନ କରିକି ଅଛନ୍ତି ସେମାନଙ୍କଠୁ କେବେ କିଣିବେନି, ଏଇଟା ମନେ ରଖିଥିବେ। ଯୋଉମାନେ ଯୋଉ ସ୍ତ୍ରୀ ଲୋକମାନେ, କିଛି ବୁଢା ଲୋକମାନେ, ବୁଢୀ ଲୋକମାନେ ସେ ରାସ୍ତା ଛକରେ, ତିନି ଛକରେ, ଚାରି ଛକରେ ବା ରାସ୍ତା କଡରେ କୋଉଠି ଗଛ ମୂଳରେ ଏମିତି ସେମାନେ ଯୋଉ ଫଳ ବିକନ୍ତି, ସେମାନଙ୍କଠୁ ଆଣିବେ। କାହିଁକି ନା ତାଙ୍କୁ ମାନେ ବିଲ୍ଡିଂ ବାଡେଇବାର ନାହିଁ କି ତାଙ୍କୁ କୋଟିପତି ଲକ୍ଷପତି ହେବାର ନାହିଁ। ତାଙ୍କର କେବଳ ଦି ଓଳି ତାଙ୍କର ମୁଠାଏ ଅନ୍ନ ମିଳୁ, ସେଥିପାଇଁ ବୋଲି ସେମାନେ ବଡ କଷ୍ଟରେ ସେମାନେ ଫଳ ବିକନ୍ତି ବା କାହିଁକି ନା ସେମାନେ କାହା ଆଗରେ ହାତ ପାତିବାକୁ ଭଲ ପାଆନ୍ତିନି, ତେଣୁକରି ସେମାନେ ଫଳ ମୂଳ ଏସବୁ ବିକନ୍ତି। ତେଣୁକରି ଆମେ ନିଜର ଷ୍ଟାଟସ ନ ଦେଖେଇକିରି ସେମାନଙ୍କଠୁ ଆମେ ଫଳ କିଣିଲେ ଏକରେ ଆମକୁ କଣ ମିଳିବ ନା ଶସ୍ତାରେ ଆମକୁ ମିଳିବ, ଦୁଇରେ ସିଏ ଆପଣଙ୍କୁ ବହୁତ ମାନେ ଆଶୀର୍ବାଦ ଦବ। ଆଶୀର୍ବାଦ ନଦେଲେ ମଧ୍ୟ ସେ ଭଗବାନଙ୍କୁ ଆପଣଙ୍କ ପାଇଁ ପ୍ରାର୍ଥନା କରିବ ଯେ ଏହା ଯୋଗୁ ମୋର ଚୁଲି ଜଳୁଛି, ମତେ ଦି ଓଳି ଦି ମୁଠା ମାନେ ଅନ୍ନ ମୋ ପେଟକୁ ମିଳୁଛି, ତେଣୁ ତୁମେ ଏହାକୁ ସବୁବେଳେ ଭଲ ରଖ, ଇଏ ସବୁବେଳେ ଆସୁ ମୋ ପାଖକୁ ଫଳମୂଳ କିଣିକି ନଉ। ତ ଦେଖିବେ ସିଏ ମାନେ ବହୁତ ତାର ମାନେ ପ୍ରାର୍ଥନା ବହୁତ ଭଲ କାମ କରିବ। ତେଣୁକରି ଏଇ ପ୍ରକାର ଭାବରେ ଯୋଉମାନେ ବାହାରେ ମାନେ ଅଛନ୍ତି ଗଛ ମୂଳେ ବା ରୋଡ ସାଇଡରେ ରାସ୍ତା କଡରେ, ସେମାନଙ୍କଠୁ ଫଳମୂଳ ପନିପରିବା କିଣନ୍ତୁ। କିନ୍ତୁ ଯୋଉମାନେ ଦୋକାନ ବଜାର କରି ଅଛନ୍ତି ସେମାନଙ୍କଠୁ କିଣନ୍ତୁ ନାହିଁ। ତ ଆପଣଙ୍କର ସ୍ନିଗ୍ଧ ଗୁଣ ଆସିବ ଆପଣଙ୍କର ଏଥିରେ ମଧୁର ରସରେ ଆପଣଙ୍କର ପାଇବେ। ଠିକ ସେମିତି ରୁକ୍ଷ ଗୁଣର ସ୍ନିଗ୍ଧ ହେଇଗଲା ବିପରୀତ, ଉଷ୍ଣ ଗୁଣର ବିପରୀତ ଆସିଲା ଶୀତଳ ଗୁଣ। ତ ଶୀତଳ ଗୁଣଟା ଆପଣଙ୍କର କୋଉଠୁ ଆସିବ ନା ଶୀତଳ ଗୁଣ ଆପଣଙ୍କୁ ମିଳିବ ଅମ୍ଳରେ, ଅମ୍ଳତାରେ ଆପଣଙ୍କର ଶୀତଳ ଗୁଣଟା ମିଳିବ। ତ ଶୀତଳ ଗୁଣ ଆପଣଙ୍କର ଅମ୍ଳଟା ମାନେ ମିଳିବା ଦ୍ଵାରା ମାନେ ସେ ମଧୁର ଅମ୍ଳ ଲବଣ ତିକ୍ତ କଷାୟ, ନାଇଁ ନାଇଁ ଭୁଲ କହିଲି, ଶୀତଳ ଗୁଣଟା ଆପଣଙ୍କର ମିଳିବ କଟୁ ରସରେ। କଟୁ ରସରେ କାହିଁକି ଆମକୁ ମାନେ ରାଗଟା ଖାଇଲା ବେଳକୁ ଆମକୁ ପ୍ରଥମେ ରାଗ ଲାଗେ, କିନ୍ତୁ ଖାଇସାରିଲା ପରେ ଦେଖନ୍ତୁ ସେ ଆପଣଙ୍କର ମାନେ ପେଟରେ ଆପଣଙ୍କର ଥଣ୍ଡା ଥଣ୍ଡା ଲାଗିବ, ବୁଝିପାରିଲେ? କାହିଁକି ନା ଅମ୍ଳ ରସଟା ଆପଣଙ୍କର ଅଧିକ ମାତ୍ରାରେ ଖାଇବା ଦ୍ଵାରା ସେ କଣ ହବ, ବେଳେ ବେଳେ ଏସିଡ ମଧ୍ୟ ହେଇଯାଏ। କିନ୍ତୁ କଟୁ ରସ ଅର୍ଥ ଏହା ନୁହଁ ଯେ ଆପଣଙ୍କର ଲଙ୍କା ଯୋଉ ଲାଲ ମରିଚ ଅଛି, ମୁଁ ତା କଥା କହୁନି। କଟୁ ରସ ମାନେ ଆପଣଙ୍କର ଆସିବ କବାବ ଚିନି ଆସିଲା, ସେ ଆପଣଙ୍କର ରାଗ ରାଗ ଲାଗେ। ଆଉ ଗୋଟେ ଆସିଲା ଆପଣଙ୍କର ଶ୍ୱେତ ମରିଚ ବୋଲି ଆୟୁର୍ବେଦ ଦୋକାନରେ ମିଳେ, ତାକୁ ଖାଇବା ଦ୍ଵାରା ଦେଖି ଆପଣଙ୍କର ପୁରା ଏକଦମ ମାନେ ରାଗ ଲାଗୁଥିବ, କିନ୍ତୁ ଖାଇଲା ପରେ ବହୁତ ମାନେ ମିଠା ଲାଗୁଥିବ, ମାନେ ପେଟକୁ ଥଣ୍ଡା ଲାଗୁଥିବ। ଠିକ ସେମିତି ଆପଣଙ୍କର ଆଉ ଗୋଟେ ମାନେ ଆସିଲା କଣ ଆମର ଅଦାଟା ମଧ୍ୟ ଖାଇବାକୁ ରାଗ ଲାଗେ, କିନ୍ତୁ ସେ ପେଟକୁ ଯେତେବେଳେ ବିପାକ ହବ ନା ସେ ଆମ ପେଟକୁ ଥଣ୍ଡା ରଖିବ। ଠିକ ସେମିତି ଆଉ ଗୋଟେ କଣ ପିପଳି, ପିପଳି ମଧ୍ୟ ରାଗ ଲାଗୁଥିବ ଖାଇଲା ବେଳକୁ ପାଟିକି, କିନ୍ତୁ ସେ ଯେତେବେଳେ ବିପାକ ହବ ଜୀର୍ଣ୍ଣ ହବ ସେ ଆମର ପେଟକୁ ଥଣ୍ଡା ରଖିବ। ତ ଆମର ଯେତେ ସବୁ ଯୋଉ ଶୀତଳ ଗୁଣତା ଅଛି ଆମର ଶରୀରକୁ, ପେଟକୁ, ମୁଣ୍ଡକୁ, ମନକୁ ଯୋଉ ସ୍ଥିର ରଖିଲା ଭଳିଆ, ଜୀବକୁ ଶୀତଳ ରଖିଲା ଭଳିଆ, ଏଇ ସବୁ ଯୋଉ ଶୀତଳ ଗୁଣ ଯାକ ସବୁ ଅଛି କଟୁ ରସରେ। ତେଣୁକରି ଆପଣ ସେଠି କଣ କରିବେ, କଟୁ ରସ ସେବନ କରିବେ। ଆଉ ଗୋଟେ କଥା ଅଛି, ଯଦି ଶୀତଳତା ଦରକାର ତାହେଲେ ମାଟି ହାଣ୍ଡିର ପାଣି, ମାନେ ମାଟି ମାଠିଆର ପାଣି, ସିଏ ଆପଣଙ୍କର ମାନେ ମାଟି କଳସର ପାଣି ଯୋଉ ସିଏ ଆପଣଙ୍କର ମାନେ ଶୀତଳତା ଦବ ଅଧିକ ମାତ୍ରାରେ। ତେଣୁକରି ମାଟି କଳସର ପାଣି ପିଇବେ, ଅନ୍ୟଥା କଟୁ ରସ ସେବନ କରିବେ, ତ ଆପଣଙ୍କୁ ନିଶ୍ଚିତ ରୂପେ ଶୀତଳ ଗୁଣ ଆପଣଙ୍କର ପାଇବେ। ଠିକ ସେମିତି ଆଉ ଗୋଟେ ଗୁଣ ଆସିଲା ଆପଣଙ୍କର ଗୁରୁ ଗୁଣ। ତ ଗୁରୁ ଗୁଣଟା ଆପଣଙ୍କର କୋଉଠି ମିଳିବ ନା ଅମ୍ଳ ଗୁଣରେ, ଅମ୍ଳ ରସରେ। ଅମ୍ଳ ରସରେ ଆପଣ ଦେଖିଥିବେ ଯୋଉମାନଙ୍କର ଶୀଘ୍ର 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 ହଜମ ହେଇଯାଉଛି, ସେମାନଙ୍କୁ କହିବେ ତ ତୁ ଖାଲି ଅମ୍ଳ ରସ ଅଧିକ ଦିନ ପର୍ଯ୍ୟନ୍ତ ଖା, ଦେଖିବେ ତାର କିଛି ଦିନ ଗଲା ପରେ ତାର ଆଉ ହଜମ ହବନି, ସେ ଯାହା ବି ଖାଉଥିବ ତାକୁ ମଧ୍ୟ ସେ ହଜମ କରିପାରୁନଥିବ। ତ ଏଇ ପ୍ରକାର ଗୋଟେ ସମସ୍ୟା ଗୋଟେ ତାର ରହିବ। ତେଣୁକରି ଯୋଉମାନଙ୍କର ଶୀଘ୍ର ଶୀଘ୍ର ହଜମ ହେଇଯାଉଛି ତାକୁ କଣ କରିବେ, ଖାଲି ତ ଅମ୍ଳ ରସ ସେବନ କରିବାକୁ କହିବେ। ତ ଦେଖିବେ ସେ ତାର ଧୀରେ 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 ତାର ଶରୀରରେ ଗୁରୁତ୍ୱ ଆସିବ। ମାନେ ଯଦି ଯୋଉମାନଙ୍କର ଓଜନ କମ ଅଛି, ନହେଲେ ମାନେ ଓଜନ ବଢେଇବାକୁ ଚାହୁଁଛନ୍ତି ବା ମୋଟା ହେବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆପଣଙ୍କର ଅମ୍ଳ ରସ ସେବନ କରିବାକୁ ପଡିବ। ଅମ୍ଳ ରସ ସେବନ କଲେ ଧୀରେ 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 ଓଜନ ମଧ୍ୟ ବଢିବ, କାହିଁକିନା ଅମ୍ଳ ରସରେ ଆପଣଙ୍କର କଫ ମଧ୍ୟ ବଢିବ ଏବଂ ପିତ୍ତ ମଧ୍ୟ ବଢିବ। ତେଣୁ କଫ ପିତ୍ତ ବଢିବା ଦ୍ଵାରା କଣ ହବ ନା ତାର ଭୋକ ମଧ୍ୟ ହଉଥିବ, କିନ୍ତୁ ଖାଇଲାଠୁ ତାର ମାନେ ପ୍ରଚୁର ପରିମାଣରେ ଭୋକ ଲାଗୁଥିବ, କିନ୍ତୁ ଖାଇଲେ ସମ୍ପୂର୍ଣ୍ଣ ରୂପେ ତାର ଜୀର୍ଣ୍ଣ ହଉନଥିବ। ତ ଏଇ ପ୍ରକାର ଭାବରେ ଅମ୍ଳ ରସ ତାକୁ ତିଆରି ହେଇକିରି ଅଧିକ ଯିବ, ତ ପିତ୍ତ କଫ ବଢେଇବ, କିନ୍ତୁ ବାତଟାକୁ ସମାନ କରିବ। ତ ଏଇ ପ୍ରକାର ଭାବରେ ତାର ମୋଟାପା ମଧ୍ୟ ଆସିବ ଆଉ ଓଜନ ମଧ୍ୟ ବଢିବ। ତେଣୁକରି ତାକୁ ଅମ୍ଳ ରସ ନିହାତି ଦେବା ଦରକାର, କାହିଁକିନା ସେ ଗୁରୁ ଗୁଣରେ ତାର ପୁରା ପରିଚାଳିତ। ଠିକ ସେମିତି ଗୁରୁ ଗୁଣର ବିପରୀତ ହଉଛି ଲଘୁ ଗୁଣ। ଲଘୁ ଗୁଣ ଅର୍ଥ ଲଘୁ ଅର୍ଥ ହଉଛି ହାଲୁକା। ତ ଦେଖିବେ ଯୋଉମାନଙ୍କର ମୋଟାପା ଅଧିକ ଅଛି, ଓଜନ ଅଧିକ ଅଛି, ବା ପେଟ ବାହାରିକିରି ଚର୍ବି ପୁରା ଏକଦମ ମାନେ ଥତଲା ଭଳିଆ ମାନେ ଅଛି, ସତେ ଯେମିତି ଲମ୍ବୋଦର ଗଣେଶ ଭଳିଆ ଦେଖାଯାଆନ୍ତି ଦୂରକୁ ବା ପାଖରୁ ଦେଖିଲା ବେଳେ, ତ ସେ ସମୟରେ ମାନେ କଣ କରିବେ, ଲଘୁ ଗୁଣ ବର୍ତ୍ତମାନ ଅଛି କୋଉଥିରେ ନା ଆମର ପିତା, ଯୋଉଟା କି ତିକ୍ତ ରସ କହନ୍ତି, ତିକ୍ତ ରସରେ ଆମର ଲଘୁ ଗୁଣଟା ଥିବ। ତ ଦେଖିବେ ଯୋଉମାନଙ୍କର ଜୀର୍ଣ୍ଣ ହେଇପାରୁନି, ମାନେ ସେ ପାଣି, କିଛି କିଛି ଲୋକ କହନ୍ତି ମୁଁ ପାଣି ପିଇଲେ ମଧ୍ୟ ମୋର ଜୀର୍ଣ୍ଣ ହଉନି, ଆଉ ମାନେ ଅନ୍ୟ ମାନେ କୋଉଟା ଜୀର୍ଣ୍ଣ ହେବା କଥା ଛାଡି ଦିଅନ୍ତୁ, ମୁଁ ଗରମ ପାଣି ଗୋଟେ ଚାମଚ ଲେଖେ ପିଉଛି, ସେଇଟା ମଧ୍ୟ ମୋର ବାନ୍ତି ହେଇ ବାହାରି ପଡୁଛି, ବା ସେଇଟା ମଧ୍ୟ ମୋର ପେଟରେ ପେଟ ଫୁଲିକି ରହୁଛି, ମୋର ଜୀର୍ଣ୍ଣ ହେଇପାରୁନାହିଁ। ତ ସେ ପରିପ୍ରେକ୍ଷୀରେ କଣ କରିବେ ଆପଣଙ୍କର ସେ ଉପଲକ୍ଷରେ ସେଠି ଆପଣଙ୍କର ପିତା ଜିନିଷ ମାନେ ତିକ୍ତ ରସ ଦେବେ। ତିକ୍ତ ରସରେ ଆପଣଙ୍କର ମାନେ ଆସିଲା ନିମ ରସ ଆସିଲା, ପିପଳି ରସ ଆସିଲା, ବଟ ମାନେ ରସ ଆସିଲା, ଏମିତି ଯେତେ ପ୍ରକାର ଯୋଉ ପିତା ପିତା ସବୁ ଜିନିଷ ଅଛି, ତ ସେ ସବୁ ପ୍ରକାର ପିତା ଜିନିଷ ତାକୁ ଦେବେ। ତ ପିତା ପ୍ରକାର ପିତା ଜିନିଷ ଦେବା ଦ୍ଵାରା ପିତ୍ତ ରସ ଦେଖିବେ ତାର ଧୀରେ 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 ଓଜନ ମଧ୍ୟ କମିବାରେ ଲାଗିବ। ଓଜନ କମିବା ସହିତ ତାର ମୋଟାପା ମଧ୍ୟ କମିବ ଏବଂ ତାର ଧୀରେ ଧୀରେ ଶରୀରଟା ଲଘୁ ହେଇ ହେଇଯିବ। ତ ଇଏ ଆମର ଛଅଟା ରସରେ ଛଅଟା ଗୁଣ ଆମର ରହିଲେ, ମାନେ ଆମର ଶରୀରରେ ନିହାତି ରୂପେ ଜାଣିବା ଦରକାର। ମାନେ ରୁକ୍ଷ ଗୁଣ, ସ୍ନିଗ୍ଧ ଗୁଣ, ଉଷ୍ଣ ଗୁଣ, ଶୀତଳ ଗୁଣ, ଗୁରୁ ଗୁଣ ଆଉ ଲଘୁ ଗୁଣ। ତ ଏ ଛଅଟା ଗୁଣ ଛଅଟା ରସରେ ପରିପୂର୍ଣ୍ଣ ଅଛି। ତ ଆପଣଙ୍କର ଯୋଉ ରସଟା ଆପଣଙ୍କର ବଢିବାର ଅଛି, ଏ ଯୋଉ ଗୁଣଟା ଆପଣଙ୍କର ବଢିବାର ଅଛି, ସେ ଅନୁସାରେ ଆପଣଙ୍କର ରସ ସେବନ କରନ୍ତୁ। ତ ଯୋଉ ରସଟା, ଯୋଉ ଗୁଣଟା ଆପଣଙ୍କର କମିଗଲା, ତାର ସେ ରସଟା ଆପଣଙ୍କର ଅଧିକ ସେବନ କରିବେ। ଧରିନିଅନ୍ତୁ ରୁକ୍ଷ ଗୁଣ କମିଗଲା ତ କଷାୟ ରସ ଅଧିକ ଖାଇବେ। ଯଦି ଆପଣଙ୍କର ଯଦି ସ୍ନିଗ୍ଧ ଗୁଣ ଅଧିକ ହେଇଗଲା, କଷାୟ ରସ ଖାଇବେ। ସ୍ନିଗ୍ଧ ଗୁଣ କମିଗଲା, ମଧୁର ରସ ସେବନ କରିବେ। ରୁକ୍ଷ ଗୁଣ ଅଧିକ ବଢିଗଲା, ତାହେଲେ ମଧୁର ରସ ସେବନ କରିବେ। ଠିକ ସେମିତି ଯଦି ଉଷ୍ଣତା ଯଦି କମିଲା, ତାହେଲେ ଆପଣଙ୍କର କଣ କରିବେ? ଅଧିକ ମାତ୍ରାରେ ମାନେ କଟୁ ରସ ସେବନ କରିବେ। ନହେଲେ ଯଦି ଉଷ୍ଣତା ଗୁଣ ଯଦି ଅଧିକ ହେଇଗଲା, ମାନେ କମିଗଲା, ତ ଆପଣଙ୍କର କଣ କରିବେ? ଲବଣ ରସ ସେବନ କରିବେ। ଯଦି ଉଷ୍ଣ ଗୁଣ ଯଦି ମାନେ କମିଗଲା, ତାହେଲେ ଆପଣଙ୍କର କଣ କରିବାକୁ ପଡିବ? କଟୁ ରସ ସେବନ କରିବାକୁ ପଡିବ। ଠିକ ସେମିତି ଆପଣଙ୍କର ଯଦି ସ୍ନିଗ୍ଧ ଗୁଣ ଯଦି ମାନେ କମିଗଲା, ତାହେଲେ ଆପଣଙ୍କର କଣ କରିବାକୁ ପଡିବ? କମିଗଲା ମାନେ ସ୍ନିଗ୍ଧ ଗୁଣ, କଷାୟ ରସ ସେବନ କରିବେ। ଭୁଲ କଲି, ସ୍ନିଗ୍ଧ ଗୁଣ ବଢିଗଲା ମାନେ କଷାୟ ରସ ସେବନ କରିବେ। ଯଦି ରୁକ୍ଷ ଗୁଣ ଯଦି କମିଲା ମାନେ ଆପଣଙ୍କର କଷାୟ ରସ ସେବନ କରିବେ। ଠିକ ସେମିତି ଯଦି ଆପଣଙ୍କ ଶରୀର ଯଦି ଶୀତଳ ଗୁଣ ଯଦି ବଢିବାର ଅଛି, ଶୀତଳ ଗୁଣ ବଢିବାର ଅଛି ତ କଟୁ ରସ ସେବନ କରିବେ। ଶୀତଳ ଗୁଣ କମିବାର ଅଛି ତ ଆପଣ କଣ କରିବେ? ଇଏ ଲବଣ ରସ ସେବନ କରିବେ। ଠିକ ସେମିତି ଗୁରୁ ପାଇଁ ବୋଲି ଅମ୍ଳ ରସ, କମିବା ପାଇଁ ହେଲେ ତିକ୍ତ ରସ, ଆଉ ବଢେଇବା ପାଇଁ ବୋଲି ଅମ୍ଳ ରସ। ଠିକ ସେମିତି ଲଘୁ ଗୁଣଟାକୁ ଯଦି ବଢେଇବାକୁ ଚାହୁଁଛନ୍ତି ତାହେଲେ ତିକ୍ତ ରସ, କମିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣଙ୍କର ଅମ୍ଳ ରସ। ଏ ପ୍ରକାର ଭାବରେ ଆପଣଙ୍କର ସେବନ କରିବେ ତ ନିଶ୍ଚିତ ରୂପେ ଆପଣଙ୍କର ଲାଭ ମିଳିବ ହିଁ ମିଳିବ। ତ ଏଇଟା ଆପଣ କଣ କରିବେ, ଗୋଟେ ନୋଟ କରି ଲେଖିଦିଅନ୍ତୁ। କାହିଁକିନା ମୁଁ ଏମିତି ଆସିଲି, ମୋର ମନେ ଅଛି, ମୁଁ ଆପଣଙ୍କୁ କହିଦେଲି, ମୁଁ ଚାଲିଗଲି। କିନ୍ତୁ ଆପଣଙ୍କର ହଁ ରେକର୍ଡ ତ ଅଛି, ଆମେ ପରେ ଆମେ ମାନେ ସବୁ ତାକୁ ସଂଶୋଧନ କରିଦେବୁ, ବିଶୋଧନ କରିଦେବୁ, ତ ଇଏ ସମ୍ଭବ ହବନି। ଆକୁ କଣ କରିବେ, ଆପଣ ତାକୁ ନୋଟ କରି ଖାତାରେ ଲେଖିଦିଅନ୍ତୁ ବୋଇଲେ ହିଁ ଆପଣଙ୍କର ବୁଝିପାରିବେ। ତ ଇଏ ହଉଛି ଆପଣଙ୍କର ଚିକିତ୍ସାର ଗୋଟେ ସରଳ ଗୋଟେ ସ୍ୱରୂପ ହେଇଗଲା। ତାପରେ ଆପଣଙ୍କର ମନେ ଗୋଟେ ସରଳ ସୂତ୍ର କହିଦଉଛି, ଯେତେବେଳେ ଆମେ ରୋଗ ଅନୁସାରେ ଯେତେବେଳେ ଆମେ ପଥ୍ୟ ଅପଥ୍ୟ କହୁ ଯେ ତମେ ଏ ପରିବା ଖାଇବନି, ସେ ପରିବା ଖାଇବ, ଏଇଟା ଖାଇବନି, ସେଇଟା ଖାଇବ, ତ ଆମେ ଏଇ ରସର ଆଧାରରେ ହିଁ ଆମେ ତାକୁ ମାନେ ଖାଇଥାଉ, କହିଥାଉ। ଆପଣ ମାନେ ଦେଖିଥିବେ, ମତେ କିଛି କିଛି ଲୋକ ଆପଣ ମାନେ ସାମ୍ନାରେ ଯଦି କିଛି ପଚାରିଥାନ୍ତି, ଆଜ୍ଞା ମୁଁ କଣ କଣ ଖାଇବିନି, ଖାଇବେ କାହିଁ ମତେ କହିଲନି? ହେଲେ ହଁ ହଁ ହଁ, ତମେ ଏଇଟା ଏଇଟା ଖାଇବ, ଏଇଟା ଏଇଟା ଖାଇବନି, ମାନେ ମନେ ପକେଇ ପକେଇ କହିବାକୁ ପଡେ। ମନେ ପକେଇବା ଅର୍ଥ କଣ? ପନିପରିବା ମନେ ପକାଯାଏ କି ନାହିଁ? ସେଇଠି ଆମେ କଣ କରୁ, ରସଟାକୁ ମନେ ପକାଉ, ଇଏ କୋଉ କୋଉ ରସ ଖାଇବ, କୋଉ କୋଉ ରସ ଖାଇବନି। ତ ଏ ରସ ମାନେ ଯୋଉଟା ଯୋଉଟା ଖାଇବ, ଏଇ ରସ ତାର କୋଉ କୋଉ ପରିବାରେ ଅଛି, ସେଇଟାକୁ ଆମକୁ ଚୟନ କରିବାକୁ ଗୋଟେ 2 ମିନିଟ 3 ମିନିଟ ବା ବେଳେ ବେଳେ 5 ମିନିଟ ସମୟ ଲାଗେ। କେବଳ ଏହା ହିଁ ତାର ରହସ୍ୟ, ଆଉ କିଛି ନୁହଁ। ବାକି ଆପଣ ଯଦି ଗୋଟେ ଗୋଟେ କୋଉ ରୋଗରେ କୋଉ ପନିପରିବା ଯଦି ଖାଇବ ନ ଖାଇବ ଯଦି ଏମିତି ମନେ ରଖିବେ, ତାହେଲେ ଆପଣଙ୍କର ତ ପୁରା ମୁଣ୍ଡ ବାୟା ହେଇଯିବ, ମୁଣ୍ଡ ଖରାପ ହେଇଯିବ। ତେଣୁକରି ସବୁବେଳେ କଣ କରିବେ, ଆମର ଗଣିତ ଯେମିତି ମାନେ ସବୁ ସୂତ୍ରରେ ମାନେ ଆଧାରିତ, ତ ଠିକ ସେମିତି ଆମର ଆୟୁର୍ବେଦ ମଧ୍ୟ ସବୁ ଯାକ ସୂତ୍ରରେ ଆଧାରିତ। ତେଣୁ ଆପଣ ଚରକ ସଂହିତା ଦେଖନ୍ତୁ, ପ୍ରଥମ ଖଣ୍ଡ ପ୍ରଥମ ଅଧ୍ୟାୟ ହଉଛି ସୂତ୍ର ସ୍ଥାନ। ତେଣୁକରି ସବୁ ଯାକ ସମ୍ପୂର୍ଣ୍ଣ ଆୟୁର୍ବେଦକୁ କେବଳ ସୂତ୍ର ଆଧାରରେ ସବୁ ଲେଖିକି ରଖାଯାଇଛି। ଖାଲି ଆମକୁ ଆବଶ୍ୟକ ଅଛି ତାକୁ ଯୁକ୍ତିପୂର୍ବକ ନିଜର ବୁଦ୍ଧି ଖଟେଇକିରି ସେ ସୂତ୍ରକୁ ଆମକୁ ବୁଝିବାକୁ ପଡିବ, ସେ ସୂତ୍ରକୁ ବ୍ୟାଖ୍ୟା କରିବାକୁ ପଡିବ। କେବଳ ଯଦି ଆପଣ ଏତିକି କରିବା ଯଦି ସିଦ୍ଧ ହେଇଗଲେ, ବାସ୍, ଆଉ କିଛି ଆବଶ୍ୟକ ନାହିଁ। ଆପଣ ସମ୍ପୂର୍ଣ୍ଣ ଆୟୁର୍ବେଦକୁ ପୁରା ଏକଦମ ଆପଣଙ୍କର ମନରେ, ମସ୍ତିଷ୍କରେ, ହୃଦୟରେ ଧାରଣ କରିଦେବେ। ଏଥିରେ କିଛି ବିଚିତ୍ର କଥା ନାହିଁ। ତ ଇଏ ତ ଆମର ହେଇଗଲା କୋଉ ଗୁଣଟା କୋଉ ରସରେ ରହୁଛି। ବର୍ତ୍ତମାନ ଏବେ ଦେଖିବା ଏଇ ସବୁ ଗୁଣ ଯାକ କୋଉ କୋଉ ଦ୍ରବ୍ୟ ଗୁଡିକ ରହୁଛି, ସେଇଟା ମଧ୍ୟ ଜାଣିବା ଦରକାର। ତ କୋଉ କୋଉ ଦ୍ରବ୍ୟ ରହୁଛି ନା, ଆମର ସର୍ବପ୍ରଥମେ ରୁକ୍ଷ ଗୁଣକୁ ଆଲୋଚନା କରିବା। ତ ରୁକ୍ଷ ଗୁଣ ରହୁଛି ଆମର ଚଟପଟାରେ। ଚଟପଟାର ଅର୍ଥ ହଉଛି ଯେତେ ପ୍ରକାର ଧରନ୍ତୁ ଆମର ଯୋଉ ବିଙ୍ଗୋ ଟେଡେ ମେଡେ, ନହେଲେ ଆମର ଯୋଉ କଣ ଚିପ୍ସ ଖାଇଲେ ବା ଆମର ଆଳୁ ଚିପ୍ସ, ଆଉ କଣ ଆସୁଛି, ମାନେ ଚିପ୍ସ ହେଇଗଲା, ନଳା ଖଜା ଗୋଟେ ଆସୁଛି ସେଇଟା, ଆଉ ତେଲ ଛଣା ଜିନିଷ ଯେତେ ସବୁ, ଆଉ ମାନେ ଯୋଉ ମାନେ ସଜ ବିସ୍କୁଟ, ମାନେ ପ୍ୟାକେଟ ଟା ଖୋଲିଲେ ତ ବିସ୍କୁଟ ଟା ଏକଦମ କଡକ କଡକ ଥାଏ, ତ ସେ ସବୁ, ତାପରେ ଜିରା ବିସ୍କୁଟ, ମାନେ ଆଦି ଯେତେ ସବୁ ଯୋଉ ମିକ୍ସଚର ଆସେ, ପାମ୍ପଡ ଆସେ, ସେ ସବୁ ଜାଗା ଆପଣ କଣ କଣ ଚଟପଟ, ମାନେ ଆପଣ ଯେତେବେଳେ ତାକୁ ଖାଇଲା ବେଳକୁ ଭାଙ୍ଗିବେ, ସେ କଡମଡ କଡମଡ ସାଉଣ୍ଡ ସବୁ ଶବ୍ଦ ଶୁଭିବ, ବାହାରିବ। ତ ସେ ସବୁ ଯେମିତିକି ଆମର ମାନେ ଦାନ୍ତିଗିଲି, ମୁଡୁକି, ସେ ସବୁ ଯାକ ହଉଛି ଚଟପଟା, ମାନେ ସବୁ ଜିନିଷରେ ସେ ସବୁ ଦ୍ରବ୍ୟରେ ଆସେ। କିଛି କିଛି ଲୋକ ଚଟପଟା ଅର୍ଥ ମାନେ ରାଗ ଲୁଣ ମାନେ ମିଶିଛି ତ ତାକୁ ଚଟପଟା କହନ୍ତି। ପ୍ରକୃତରେ ସେମିତି ନୁହଁ। ଯୋଉଟା ଆପଣଙ୍କର ଖାଇଲା ବେଳକୁ ଦାନ୍ତ ପାଖରେ ବସିଥିବା ଲୋକକୁ ଭାଡୁ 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 ଭାଡୁ, କଡ କଡ, ମଡ ମଡ ଏସବୁ ସାଉଣ୍ଡ ଶବ୍ଦ ଶୁଭୁଥିବ। ମାନେ ଆପଣ ଯଦି ପାମ୍ପଡ ଖାଇଲା ବେଳକୁ କେମିତି ଭାଙ୍ଗିଲା ବେଳକୁ ପଡ, ମାନେ ପାଟିରେ ଚୋବେଇ ଚୋବେଇ ଖାଇଲା ବେଳକୁ କଡ କଡ, ଭାଡୁ ଭାଡୁ ଏସବୁ ଶବ୍ଦ ହୁଏ, ତ ତାକୁ ଚଟପଟା ବୋଲି ଆୟୁର୍ବେଦରେ ଚରକ ସଂହିତାରେ ମହର୍ଷି ଚରକ ବିମାନ ସ୍ଥାନରେ କହିଛନ୍ତି। ତ ଏଇ ଯୋଉ ଚଟପଟା ଯଦି ଆପଣ ଖାଉଛନ୍ତି, ତାହେଲେ ଆପଣଙ୍କର ଶରୀରରେ କଣ ହବ? କଫର ମାତ୍ରା କମିବ ଏବଂ ବାୟୁର ମାତ୍ରା ବଢିବ, ମାନେ ରୁକ୍ଷତା ବଢିବ। ଏଇଟା ମନେ ଥାନ୍ତୁ। ତେଣୁ ଯୋଉମାନଙ୍କର ବାତ ଅଛି ବା ବାୟୁ ରୋଗ ଅଛି, ତାଙ୍କୁ କେବେ ହେଲେ ମଧ୍ୟ ଭୁଲ ସୁଦ୍ଧା ମାନେ ଏସବୁ ଚଟପଟା ଜିନିଷ ଖାଇବା ଉଚିତ ନୁହେଁ, ଏଇଟା ମନେ ଥାନ୍ତୁ। ଠିକ ସେମିତି ମାନେ ଉଷ୍ଣ ଗୁଣ ଉପରେ ମାନେ ଚର୍ଚ୍ଚା କରିବା। ତ ଉଷ୍ଣ ଗୁଣଟା ମାନେ ଗରମଟା କୋଉଥିରେ ଅଛି ଆମର ନା ଯେତେ ସବୁ ଖଟା ଦ୍ରବ୍ୟରେ ଅଛି। ମାନେ ଆପଣଙ୍କର ଖଟା ଦ୍ରବ୍ୟରେ କୋଉଥିରେ ଆସିଲା? ଯେମିତି ଆମର ମାନେ ଆସିଲା ନରକୋଳି ହେଲା, ଖଟା ବରକୋଳି ହେଲା, ତା ସହିତ ଆମ୍ବ ଆମ୍ବୁଲ ହେଲା, ଲେମ୍ବୁ ଆମ୍ବୁଲ ହେଲା, ତା ସହିତ ଆପଣଙ୍କର ଆଉ କଣ ଆସିଲା, କରମଙ୍ଗା ହେଇଗଲା। ମାନେ ଏସବୁ ଦ୍ରବ୍ୟ ସବୁ କଣ ଖଟା ଖଟା ଅମ୍ଳ ଅମ୍ଳତା ମାନେ ରୂପରେ ମାନେ ଥାଏ। ତା ସହିତ ଆପଣଙ୍କର କିଛି କିଛି ଯୋଉ ଚିପ୍ସ ଆସୁଛି, ଲେସ୍, କୁରକୁରେ, ସେ ସବୁ ଯାକ ମଧ୍ୟ ଅମ୍ଳ ରସ ଥାଏ ସେଥିରେ। ତ ସେ ସବୁ ଚଟପଟା ମଧ୍ୟ ଥାଏ, ଖଟା ମଧ୍ୟ ଥାଏ। ତ ସିଏ କଣ କରେ? ଆମ ଶରୀରରେ ଉଷ୍ଣତା ମଧ୍ୟ ବଢାଏ, ତା ସହିତ ରୁକ୍ଷତା ମଧ୍ୟ ବଢାଏ, ମାନେ ପିତ୍ତ ମଧ୍ୟ ବଢାଏ, ବାତ ମଧ୍ୟ ବଢାଏ ଏବଂ ତାର ବିପରୀତ କଫ ଗୁଣଟାକୁ ଆମର ଶରୀରରେ କମ କରିଦିଏ। ଆପଣ ମାନେ ଜାଣିଛନ୍ତି, ଆମର ଯେତେବେଳେ କଫ ଉପରେ ଆଲୋଚନା ଚାଲିଥିଲା, ତ ସେଇଠି ଚରକ ସଂହିତାରେ ମହର୍ଷି ଚରକ କହିଛନ୍ତି, ଯଦି ଆପଣ ଚାହୁଁଛନ୍ତି ମୁଁ 100 ବର୍ଷ ପର୍ଯ୍ୟନ୍ତ ନିରୋଗୀ ବଞ୍ଚିବି, 100 ବର୍ଷ ପର୍ଯ୍ୟନ୍ତ ମତେ କୌଣସି ରୋଗ ନ ହଉ, ତାହେଲେ ଆମକୁ କଣ କରିବାର ଅଛି? କଫ ଗୁଣଟାକୁ ଆମକୁ ସବୁବେଳେ ବଢେଇ ରଖିବାର ଅଛି। ଭଲେ ଆପଣଙ୍କର ସର୍ଦ୍ଦି ହଉ, ଭଲେ ଆପଣଙ୍କର ନାକରୁ ପାଣି ବାହାରୁ, ସେଥିରେ କିଛି ଆଶ୍ଚର୍ଯ୍ୟ ନାହିଁ। ଆପଣ ଟିକେ ଅଳ୍ପ ଟିକେ ଥଣ୍ଡାରେ ବାରସାର ଭିଜେଇଲେ ଆପଣଙ୍କ ଛିଙ୍କ ହେଇଯାଉ, ସେଥିରେ ଡରିବାର କିଛି, ଘବରାଇବାର କିଛି ନାହିଁ, ବ୍ୟାକୁଳତା ହେବାର କିଛି ନାହିଁ। ବା ଆପଣ ରାତିରେ ଶୋଇଲେ ଆପଣଙ୍କର ଯଦି ରାତିରେ ଘୁଙ୍ଗୁଡି ହେଇଯାଉଛି, ତ ସେଥିରେ ମଧ୍ୟ ଆପଣଙ୍କର କିଛି ଡରିବାର କିଛି ନାହିଁ, କାହିଁକିନା ଆପଣଙ୍କ ଶରୀରରେ କଫ ଗୁଣ ବିଦ୍ୟମାନ ରହିଲା। ଯୋଉମାନଙ୍କ ଶରୀରରେ କଫ ଗୁଣ ବିଦ୍ୟମାନ ଥାଏ, ସେମାନଙ୍କୁ ହଠାତ୍ କୌଣସି ରୋଗ, ଗମ୍ଭୀର ରୋଗ କେବେ ଆକ୍ରମଣ କରିପାରେ ନାହିଁ, ଏଇଟା ମନେ ଥିବେ। ତ ଯୋଉମାନଙ୍କର କଫ ଗୁଣ ସବୁବେଳେ ଦ୍ରବ୍ୟ ଗୁଣ ଗୁଡା କମିଥାଏ, ବାତ ପିତ୍ତ ଯୋଉମାନଙ୍କର ଅଧିକ ମାତ୍ରାରେ ବଢିଥାଏ, ସେମାନଙ୍କୁ ଗମ୍ଭୀରରୁ ଗମ୍ଭୀର ରୋଗ ସବୁବେଳେ ଆକ୍ରମଣ କରିଥାଏ। ତେଣୁକରି ଏଇଟାକୁ ଧ୍ୟାନରେ ରଖିବେ। ତାପରେ ଆସିଲା ଆମର ସ୍ନିଗ୍ଧ ଗୁଣ। ସ୍ନିଗ୍ଧ ଗୁଣଟା ଆମର କୋଉ ମାନେ ଦ୍ରବ୍ୟରେ ଥାଏ? ସବୁ ଯାକ ମଧୁର ଦ୍ରବ୍ୟରେ ଥାଏ, ଏତିକି ମନେ ଥିବେ। ମାନେ ଯେତେ ସବୁ ପ୍ରକାର ଆମର ଖାଇଲା ବେଳକୁ ସବୁ ମିଠା ମିଠା ଲାଗୁଛି। ମାନେ ମୁଁ ତ କହିଲି ମଧୁର ରସ ଫଳ, ମଧୁର ରସ କଥା କହିଲି, ଏବେ ମଧୁର ଦ୍ରବ୍ୟ ଯାକ ଖାଉଛନ୍ତି, ମାନେ ପୋଇ ଶାଗ ହେଲା, ସଜନା ଶାଗ ହେଲା, ନହେଲେ ସଜନା ଛୁଇଁ ହେଲା, କୋଶଳା ଶାଗ ହେଲା, ଲେଉଟିଆ ଶାଗ ହେଲା, ନହେଲେ ଆପଣଙ୍କର ମାନେ ଆଉ କୋଉ ଶାଗ ଆସିଲା, ସେ କଣ ମଦରଙ୍ଗା ଶାଗ ହେଲା, ନହେଲେ ଆପଣଙ୍କର ସୁନୁସୁନିଆ ଶାଗ ହେଲା, ସେ ସବୁ କେତେ ମିଠା ଲାଗେ। ଅଳ୍ପ ଟିକେ ଖାଲି ଲୁଣ ଟିକେ ମରିଚ ଟିକେ ପକେଇ ଦିଅନ୍ତୁ, ଖରଡି ଦିଅନ୍ତୁ, ମାନେ ତାକୁ ସିଝେଇ ଦିଅନ୍ତୁ, ଖରଡି ଦିଅନ୍ତୁ, ବାସ୍ ଏତେ ମଧୁର ଲାଗେ ମାନେ କହିଲେ ନ ସରେ। କିନ୍ତୁ ଆପଣ ତାର କଞ୍ଚା ମାନେ ଶାଗଟାକୁ ଆପଣ ଖାଆନ୍ତୁ, ଦେଖି ଆପଣଙ୍କୁ ମିଠା ଲାଗିବନି, ସେ ଗୋଟେ କଷାଳିଆ କଷାଳିଆ ମାନେ ଲାଗିବ ଟିକେ, କିନ୍ତୁ ମିଠା ନଥାଏ। କିନ୍ତୁ ସେଥିରେ ଯେତେବେଳେ ଆପଣଙ୍କର ଲବଣ ଟିକେ ମରିଚ ଟିକେ ପକେଇ ଯେତେବେଳେ ଆପଣ ତାକୁ ଖରଡି ଦେଲେ, ସେ ଆପଣଙ୍କୁ ମିଠା ଲାଗେ। ତ ନିଶ୍ଚିତ ରୂପେ ଆପଣଙ୍କର ମଧୁର ଦ୍ରବ୍ୟରେ ସେ ତାକୁ ପରିଗଣିତ ହୁଏ। ତ ମଧୁର ଦ୍ରବ୍ୟ ସେବନ କରିବା ଦ୍ୱାରା କଣ ହୁଏ? ଆମର ସ୍ନିଗ୍ଧତାଟା ଗୁଣଟା ଆମର ବଢେ। ଠିକ ସେମିତି ଯଦି ଆପଣ ଚାହୁଁଛନ୍ତି, ଯଦି ଶୀତଳ ଗୁଣ ଯଦି ଆପଣ ଯଦି ବଢେଇବାକୁ ଚାହୁଁଛନ୍ତି ନିଜ ଶରୀରରେ, ତାହେଲେ ଆପଣ କଣ କରିବାକୁ ପଡିବ? କଷାୟ ଦ୍ରବ୍ୟ ଯାକ ଆପଣଙ୍କୁ ସେବନ କରିବାକୁ ପଡିବ। କଷାୟ ଦ୍ରବ୍ୟ ଅର୍ଥ କଣ ନା ଖାଇଲା ବେଳକୁ ଆପଣଙ୍କୁ ଯୋଉଟା ସବୁ ରୋଷେଇ କଲା ପରେ ଆପଣଙ୍କୁ ସବୁ କଷା କଷା ଲାଗୁଛି, କିନ୍ତୁ ତାର ମୂଳ ଦ୍ରବ୍ୟ ଆଉ ଦେଖିଥିବେ ସେ ଆପଣଙ୍କର କଷା ଲାଗୁନଥିବ, କିନ୍ତୁ ରୋଷେଇ ହେଲା ପରେ ଟିକେ କଷା କଷା ଲାଗୁଛି। ଯେମିତିକି ଆପଣଙ୍କର ଉଦାହରଣ ସ୍ୱରୂପ କହିଦଉଛି ଯେ ଆପଣଙ୍କ ଯେତେବେଳେ ଆମ୍ବୁଲଟା ଆପଣ ଆମ୍ବ ଆମ୍ବୁଲ କି ଲେମ୍ବୁ ଆମ୍ବୁଲ ଯେତେବେଳେ ଆପଣଙ୍କର ଖାଇବେ ଆମ୍ବ ଆମ୍ବୁଲଟା, ତ ସେ ଆପଣଙ୍କର କଣ କରୁଛି, ଖାଲି ପେଟରେ ମାନେ କଞ୍ଚା ଅବସ୍ଥାରେ ସେ ଆପଣଙ୍କୁ ଖଟା ଖଟା ଲାଗୁଛି। କିନ୍ତୁ ତାକୁ ଯେତେବେଳେ ଆପଣଙ୍କର ରୋଷେଇ କରିକିରି ମାଛ ତରକାରୀରେ ହଉ, ନହେଲେ ଆପଣ କୌଣସି ତରକାରୀରେ ହଉ, ନହେଲେ ଚାରୁରେ ହଉ, ଯଦି ଆପଣଙ୍କ ସେତେବେଳେ ସେବନ କରୁଛନ୍ତି, ସେଥିରେ ଦେଖନ୍ତୁ ଅଳ୍ପ ମାତ୍ରାରେ ଖଟା ତ ଲାଗେ, କିନ୍ତୁ ପରେ ସେଥିରୁ ଦେଖିବେ କଷା କଷା ଆପଣଙ୍କର ଅନୁଭବ ହବ। ତ ନିଶ୍ଚିତ ରୂପେ ଆମ୍ବ ଖାଇବା ଦ୍ଵାରା, ଆମ୍ବ ଆମ୍ବୁଲ ଖାଇବା ଦ୍ଵାରା ସେଥିରେ ଆମର କଣ ହଉଛି, ଶୀତଳ ଗୁଣଟା ଆମର ବଢୁଛି ଶରୀରରେ। ଠିକ ସେମିତି ଗୁରୁ ଗୁଣ ଯଦି ଆପଣଙ୍କ ଯଦି ଶରୀରରେ ବଢେଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର କଣ କରିବାକୁ ପଡିବ? ଗୁରୁ ଦ୍ରବ୍ୟ ଯେତେ ସବୁ ଗରିଷ୍ଠ ଦ୍ରବ୍ୟ ଆପଣଙ୍କୁ ସେବନ କରିବାକୁ ପଡିବ। ଯେମିତି ଆମର ହେଇଗଲା ବିରି ଡାଲି ହେଇଗଲା ପ୍ରଥମେ, ତାପରେ ଆପଣଙ୍କର ବୁଟ ଡାଲି ହେଲା, ତାପରେ ଆପଣଙ୍କର ଆଉ କଣ ଆସିଲା, ଗହମ ହେଲା, ବାଜରା ହେଲା, ଜୁଆର ହେଲା, ତା ସହିତ ଆପଣଙ୍କର ମାନେ ମକା ଆସିଲା, ତାପରେ କାଙ୍ଗୁ ହେଲା, କୋଦୁଅ ହେଲା, ମାଣ୍ଡିଆ ହେଲା। ମାନେ ଏ ସବୁ କଣ ହଉଛି ଆମର ସବୁ ଗରିଷ୍ଠ ଦ୍ରବ୍ୟ। ତ ଗରିଷ୍ଠ ଖାଦ୍ୟ ଦ୍ରବ୍ୟ ଖାଇବା ଦ୍ଵାରା ଆମର ଶରୀରରେ ଗୁରୁ ଦ୍ରବ୍ୟଟା ମାନେ ଗୁରୁ ଗୁଣଟା ନିଶ୍ଚିତ ରୂପେ ବଢିବ। ତେଣୁକରି ଗୁରୁ ଯଦି ଓଜନ ଯଦି ବଢିବାକୁ ଚାହୁଁଛନ୍ତି, ମୋଟା ହେବାକୁ ଚାହୁଁଛନ୍ତି, ତାହେଲେ ସେ ପ୍ରକାର ଆଧାରରେ ଆପଣଙ୍କର ସେବନଟା କରିବା ଦରକାର ଆହାରଟା।
କିନ୍ତୁ ଯୋଉମାନେ ମୋଟା ଅଛନ୍ତି ତାଙ୍କୁ ଗରିଷ୍ଠ ଦ୍ରବ୍ୟ ଖାଇବା ଉଚିତ ନୁହେଁ, ଏଇଟା ମନେ ଥିବେ। ଠିକ ସେମିତି ଯଦି ଲଘୁ ଗୁଣ ଯଦି ଆମ ଶରୀରରେ ବଢେଇବାକୁ ଚାହୁଁଛନ୍ତି, ଲଘୁଟା ଯଦି ଆମ ଶରୀରରେ ଆଣିବାକୁ ଚାହୁଁଛନ୍ତି, ମାନେ ଶରୀର ଓଜନ କମେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ କଣ କରିବାକୁ ପଡିବ ନା ଚଟପଟା ଜିନିଷ ଖାଇବାକୁ ପଡିବ। ଚଟପଟା ଅର୍ଥ କଣ ନା ଯୋଉଟା ଆପଣଙ୍କର ମାନେ ଯେମିତି କହିଲି ପାମ୍ପଡ, ପାମ୍ପଡଟା ଆପଣ କଣ ଭାଡୁ ଭାଡୁ ଲାଗୁଛି, ଖାଇଲାଠୁ ମଡ ମଡ କଡ ମଡ ମାନେ ସବୁ ଶବ୍ଦ ହଉଛି। ତ ସେ ପ୍ରକାର ଯଦି ଆପଣ ଯଦି ଇଆଡୁ ସିଆଡୁ ମାନେ କିଛି କିଛି କଣ କରୁଛନ୍ତି, ଆପଣ ଯଦି ଧରିନିଅନ୍ତୁ ଆପଣଙ୍କର ଭୋକ ଲାଗିଲା, ତ ଆପଣଙ୍କର ପାମ୍ପଡ଼ ଟିକେ ଖାଇଦେଲେ, କଣ ଟିକେ ମିକ୍ସଚର ଟିକେ ଖାଇଦେଲେ, ନହେଲେ ଆପଣଙ୍କର ମାନେ କଣ ଲେସ୍ କୁରକୁରେ ଏସବୁ ଟିକେ ଖାଇଦେଲେ, ତ ସେ ସବୁ କଣ ଚଟପଟା ଜିନିଷ ମାନେ କାଡୁ କାଡୁ ଭାଡୁ ଭାଡୁ ସବୁ ହୁଏ, ବା ଦାନ୍ତକିଲି ମୁଡକି ଏମିତି ସବୁ ଖାଇଦେଲେ, ତ ସେଇ ସବୁ ଖାଇଦେଲା, ଅଳ୍ପ ଟିକେ ଖାଇଦେଲା ପରେ କଣ ହବ, ଆପଣଙ୍କର ସେ ଭୋକଟାକୁ ମାରିଦବ, ମାନେ ଅଗ୍ନିଟା ଆପଣଙ୍କର ମନ୍ଦ କରିଦବ। ତାପରେ ଆପଣଙ୍କର କିଛି ସମୟ ଗଲା ପରେ ଗରମ ପାଣି ଟିକେ ପିଇଦେବେ, ତାପରେ ଆପଣଙ୍କର କଣ ଭୋକଟା ସେ ଅଟୋମେଟିକ ମାନେ ମରିଯିବ। କିନ୍ତୁ ତାପରେ ଆଉଥରେ କଣ କରିବେ, କିଛି ଟିକେ ବେକିଂ ସୋଡା ଖାର, ଯୋଉ ଆମର ମିଠା ସୋଡା ଆସେ, ଯୋଉଟା କି ମାନେ ସଜ୍ଜି ଖାର ବୋଲି ଆୟୁର୍ବେଦରେ ବର୍ଣ୍ଣନା ଅଛି, ଅସଲି ସଜ୍ଜି ଖାର ଆପଣଙ୍କର ଚେରମୂଳ ଦୋକାନରେ ଖୋଜିବେ ବୋଲେ ଆପଣଙ୍କର ବୈଦ୍ୟ ଷ୍ଟୋରରେ ଆପଣଙ୍କର ସଜ୍ଜି ଖାର ବୋଲି କହିଲେ ମାଗିଲେ ସେ ଦେଇଦେବେ। କିନ୍ତୁ କିରାଣା ଦୋକାନରେ, ରାସନ ଦୋକାନରେ ଯଦି ମାଗିବେ ସଜ୍ଜି ଖାର ସୋଡା ଖାର କହିଲେ ସେ ବେକିଂ ସୋଡା ଧରିଦେବେ, ଯୋଉଟା କି କେମିକାଲରେ ତିଆରି। ତ ବେକିଂ ସୋଡା ନା ଆମର ମାନେ ଆମର ଆମାଶୟ ପାଇଁ ଆଉ ଇଣ୍ଟେଷ୍ଟାଇନ ମାନେ ଅନ୍ତ୍ର ପାଇଁ ବୋଲି, ମାନେ କ୍ଷୁଦ୍ର ଅନ୍ତ୍ର ବୃହଦ ଅନ୍ତ୍ର ପାଇଁ ବୋଲି ବହୁତ ଖରାପ। ତେଣୁକରି ଆପଣଙ୍କର ବେକିଂ ସୋଡା ନ କରିକିରି ସେବନ ନ କରିକିରି ସଜ୍ଜି ଖାରଟା ସେବନ କରିବେ। ସଜ୍ଜି ଖାରଟା ଆମର ଆମାଶୟ ପାଇଁ ଏବଂ ଅନ୍ତ୍ର ପାଇଁ ବୋଲି ବହୁତ ଭଲ କାମ କରେ, ଅନ୍ତ୍ର ନାଡି ପାଇଁ ବୋଲି। ତେଣୁକରି ତାକୁ ସଜ୍ଜି ଖାରଟା ତାକୁ ସେବନ କରିବେ, ତ ଦେଖିବେ ବହୁତ ଭଲ ମାନେ କାମ କରିବ। ଧୀରେ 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 ଆପଣଙ୍କର ପେଟ ମଧ୍ୟ କମିବ, ଓଜନ ମଧ୍ୟ କମିବ। କିନ୍ତୁ ତାର ଅର୍ଥ ଏଇଆ ନୁହଁ ଯେ ଆପଣ 100 କିଲୋ, 90 କିଲୋ, 95 କିଲୋ ହେଇଯାଇଛି, କେବଳ ଏଇ ମାନେ ଏଇ ପ୍ରକାର ଉପାୟଟା ଯଦି ଆପଣ କରିବେ ମୋର ଓଜନ କମିବ, ସେମିତି ନୁହଁ। ଯଦି 5 କିଲୋ 10 କିଲୋ ଯଦି କମିଛି ତାହେଲେ ଆପଣଙ୍କ ପାଇଁ ବୋଲି ଏଇ ଉପାୟଟା ଠିକ ଅଛି। କିନ୍ତୁ ଯଦି 20 କିଲୋ, 25 କିଲୋ, 30 କିଲୋ, 15 କିଲୋ ଏ ପ୍ରକାର ଭାବରେ ଯଦି କମି ବଢିଛି, ତାହେଲେ ଏଇ ଉପାୟ କେବେ ବି କରିବେନି। କାହିଁକିନା କରିବେ ମାନେ ଉପାୟ କରିବେ, ତାପରେ ଆପଣଙ୍କର ଅଗ୍ନି ମନ୍ଦ ହେଇଯିବ, ତାପରେ ଆପଣଙ୍କର ଗ୍ରହଣୀ ଧର କଳା ବିକୃତ ହବ, ତାପରେ ଗ୍ରହଣୀ ଆପଣଙ୍କ ରୋଗ ହବ। ତାପରେ କହିବେ ଯେ ମତେ ତ ସତ୍ୟବାନ ଭାଇ କହିଲେ, ମୁଁ କଲି, ପ୍ରୟୋଗ କଲି, ତାପରେ ମତେ ବର୍ତ୍ତମାନ ଏଇ ପ୍ରକାର ରୋଗ ହେଲା। ଆଉ ତାର ତ ସତ୍ୟବାନ ଭାଇ ଆମକୁ ରୋଗୀ କରିବା ପାଇଁ ସବୁ ଉପାୟ ସବୁ କହୁଛନ୍ତି। ଏ ପ୍ରକାର ଭାବନା ଆପଣଙ୍କ ପୁଣି କଣ ଭ୍ରାନ୍ତ ଧାରଣା ଗୋଟେ ହବ। ତେଣୁକରି ମୁଁ ପୂର୍ବରୁ ହିଁ ଆପଣଙ୍କୁ ପୁରା କ୍ଲିୟର କରି କହିଦଉଛି ଯେ ଏ ପରିପ୍ରେକ୍ଷୀରେ ଆପଣଙ୍କର ପ୍ରୟୋଗ କରିବେନି। ହଁ, ମାନେ 8 କିଲୋ, 5 କିଲୋ, 10 କିଲୋ, 10 କିଲୋ ଭିତରେ ଯଦି ଆପଣଙ୍କର ଯଦି ଓଜନ ବଢିଛି ବା ପେଟ ଅଳ୍ପ ଟିକେ ଯଦି ବାହାରିଛି, ତାହେଲେ ଆପଣଙ୍କର ଏଇ ଉପାୟ ଯଦି କରିବେ ବୋଲେ ତାହେଲେ ଉଚିତ ହବ। କିନ୍ତୁ 10 କିଲୋ ଯଦି ଅଧିକ ଯଦି ବଢିଛି, ତାହେଲେ କେବେ ହେଲେ ମଧ୍ୟ ଏ ଉପାୟ କରିବେ ନାହିଁ। ତ ଇଏ ହେଇଗଲା ବର୍ତ୍ତମାନ ଆମର ଷଡ ମାନେ ଯୋଉ ଛଅଟା ଗୁଣ ଆମର କୋଉ କୋଉ ଦ୍ରବ୍ୟରେ ଅଛି ସେଇଟା ଆମେ ଜାଣିଲେ। ବର୍ତ୍ତମାନ ଆମେ ଜାଣିବା ଏଇ ସବୁ ମାନେ ଗୁଣ ଯାକ କୋଉ କୋଉ ଦ୍ରବ୍ୟରେ ଆଉ କୋଉ କୋଉ ରସରେ ବହୁତ କମ ମାତ୍ରାରେ ଅଛି, ସେଇଟା ମଧ୍ୟ ଆମେ ଜାଣିବା ନିହାତି ଦରକାର। ତ ରୁକ୍ଷ ଗୁଣ ଯାହାକି ରୁକ୍ଷ ଅଛି ତିକ୍ତ ରସରେ କିନ୍ତୁ କମ ମାତ୍ରାରେ ଅଛି, ମାନେ ବହୁତ କମ, ମାନେ ତିକ୍ତ ରସରେ ଲଘୁ ଗୁଣ ଅଛି ଆଉ ରୁକ୍ଷ ଗୁଣ ଅଛି। କିନ୍ତୁ ଲଘୁ ଗୁଣ ଯଦି 75 ଭାଗ ଅଛି, ତାହେଲେ ରୁକ୍ଷ ଗୁଣ ଯାହାକି 25% ଅଛି, ଏଇଟା ମନେ ଥାନ୍ତୁ। ଠିକ ସେମିତି ଉଷ୍ଣ ଗୁଣ ମାନେ ଆମ ଶରୀରରେ ଗରମ ବଢେଇବା ଗୁଣଟା, ତ ଉଷ୍ଣ ଗୁଣ ଆମର ଅଧିକ ମାତ୍ରାରେ କୋଉଥିରେ ଅଛି? ଲବଣ ରସରେ ଅଛି। କିନ୍ତୁ ଲବଣ ରସରେ ତ ଅଛି, କିନ୍ତୁ ଆଉ ଅଧିକ ମାତ୍ରାରେ କୋଉଥିରେ ଅଛି ନା ଚଟପଟା ଦ୍ରବ୍ୟରେ ଅଛି। ତ ଚଟପଟା ତାକୁ ମାନେ ଅଧିକ ମାତ୍ରାରେ ଖାଇବା ଦ୍ଵାରା ମଧ୍ୟ ଆପଣଙ୍କର କଣ ହବ, ଅଧିକ ଅଳ୍ପ ମାତ୍ରାରେ ରୁକ୍ଷତା ଆପଣଙ୍କର ପାଇବେ, ଏତିକି ମନେ ରଖିବେ। ଠିକ ସେମିତି ଯଦି ସ୍ନିଗ୍ଧ ଦ୍ରବ୍ୟ ଯଦି ଆପଣଙ୍କର ମାନେ ବଢେଇବାକୁ ଚାହୁଁଛନ୍ତି, ତାହେଲେ ମଧୁର ରସ ଆମେ ସେବନ କରୁଛନ୍ତି। କିନ୍ତୁ ଯଦି ଆମେ ଲବଣ ରସ ଯଦି ମଧ୍ୟ ସେବନ କରିବା, ସେଇଥିରେ ମଧ୍ୟ ଆପଣଙ୍କର କିଛି ମାତ୍ରାରେ ସେ ସ୍ନିଗ୍ଧ ଗୁଣ ଆମ ଶରୀରରେ ବୃଦ୍ଧି ହବ, ଏତିକି ମନେ ରଖିବେ। ଠିକ ସେମିତି ଶୀତଳ ଗୁଣ ଯଦି ବଢେଇବାକୁ ଚାହୁଁଛନ୍ତି, ତାହେଲେ ଆମକୁ କଣ କଟୁରସ ସେବନ କରିବାକୁ ପଡେ, କଟୁରସ ସେବନ କରିବାକୁ ପଡେ, ତା ସହିତ ଆମକୁ ମାନେ ମାଟି ମାଠିଆର ପାଣି ସେବନ କରିବାକୁ ପଡେ, ଯଦ୍ୱାରା କି ଆମର ଶୀତଳ ଗୁଣଟା ଆମ ଶରୀରରେ ବଢେ। କିନ୍ତୁ ଯଦି ଆମେ ତିକ୍ତ ରସ ମାନେ ପିତା ଯଦି ଆମେ କିଛି କିଛି ମାତ୍ରାରେ ଖାଇବା ବୋଇଲେ ମଧ୍ୟ ଆମ ଶରୀରରେ ମାନେ ଶୀତଳ ଗୁଣଟା ନିଶ୍ଚିତ ରୂପେ ବଢିବ। ଯଦି ଆପଣଙ୍କ ଯଦି ପେଟ ଜଳାପୋଡା ହଉଛି, ଆଖି ଜଳାପୋଡା ହଉଛି, ଛାତି ଜଳୁଛି, ତଣ୍ଟି ଜଳାପୋଡା ହଉଛି, ବା ତଳିପାଦ ହାତ ପାଦ ଗୋଡ ସବୁ ଜଳାପୋଡା ହଉଛି, ମୁଣ୍ଡ ଜଳାପୋଡା ହଉଛି, ତାହେଲେ ଅଳ୍ପ ଅଳ୍ପ ମାତ୍ରାରେ ନିମ ପତ୍ର, ବେଲପତ୍ର ବା ଆପଣଙ୍କର ମାନେ ଆଉ କଣ ଆସିଲା ପିପଳି ପତ୍ର, ଉସ୍ତ ପତ୍ର, ଏସବୁ ଟିକେ ଟିକେ ମାନେ ପିତା ପିତା ଜିନିଷ କିଛି କିଛି ଖାଆନ୍ତୁ। ଚିରାଇତା, ଭୂଇଁ ନିମ, ମହାନିମ, ତାପରେ ଆମର ମାନେ ଯେତେ ପ୍ରକାର ପିତା ଦ୍ରବ୍ୟ ଅଛି ଅଳ୍ପ ଅଳ୍ପ ପରିମାଣରେ ଖାଆନ୍ତୁ, ଦେଖିବେ ସେଇଥିରେ ମଧ୍ୟ ଆପଣଙ୍କର ଶୀତଳ ଗୁଣଟା ଆପଣଙ୍କର ପ୍ରାପ୍ତ ହବ। ଠିକ ସେମିତି ଯଦି ଆପଣଙ୍କର ଗୁରୁ ଗୁଣ ଯଦି ଆପଣଙ୍କର କୋଉଥିରେ ଅଛି, ଅମ୍ଳ ରସରେ ଅଛି, କିନ୍ତୁ ଯଦି ଆପଣ ଲବଣ ରସ ସେବନ କଲେ ମଧ୍ୟ ଆପଣଙ୍କର ସେଇଥିରେ କଣ ହବ, ଗୁରୁ ଗୁଣଟା ଆପଣଙ୍କର ସେଥିରେ ମଧ୍ୟ ଅଳ୍ପ ଅଳ୍ପ ମାତ୍ରାରେ ପାଇବେ। ମାନେ ଯଦି ଅମ୍ଳ ରସ ଯଦି 75%, 25% ଆପଣ ପାଇବେ ଲବଣ ରସରେ, ଏଇଟା ମନେ ଥିବେ। ଠିକ ସେମିତି ଲଘୁ ଗୁଣ ଯଦି ଆପଣ ଯଦି ରହୁଛି ଆପଣଙ୍କର କୋଉଥିରେ, ପିତା ମାନେ ତିକ୍ତ ରସରେ, କିନ୍ତୁ ଅମ୍ଳ ରସରେ ମଧ୍ୟ ଲଘୁ ଗୁଣ ଅଛି, କିନ୍ତୁ 25% ମାତ୍ରାରେ ଅଛି। ତ ଇଏ ସବୁ ମାନେ ଆମର କୋଉ ଦ୍ରବ୍ୟରେ କୋଉ ଗୁଣରେ କେଉଁ ଗୁଣଟା କୋଉ ରସରେ ରହୁଛି, ଏସବୁ ବିଷୟରେ ଆଜି ଆପଣମାନେ ସବୁ ବହୁତ ଭଲ ଭାବରେ ବୁଝି ଯାଇଥିବେ ମତେ ଯାହା ଲାଗୁଛି। ଏବେ ବର୍ତ୍ତମାନ ଆଉ କିଛି କିଛି ତାର କିଛି ସୂତ୍ର ଆକାରରେ ଆପଣଙ୍କର ମାନେ ମୁଁ ଉପସ୍ଥାପନା କରୁଛି, ଯଦି କି ଆପଣଙ୍କର ମାନେ ବୁଝିବା ପାଇଁ ବହୁତ ସରଳ ହବ, ମାନେ ପୁରା ସହଜ ହେଇଯିବ। ତ କିଛି କିଛି ଆପଣଙ୍କର ଆହୁରି ସୂତ୍ର ହିସାବରେ ଆପଣଙ୍କର ମାନେ ଉପସ୍ଥାପନା କରୁଛି। ତ ଯେମିତି ମାନେ ପ୍ରଥମେ ଆମେ ରୁକ୍ଷ ଗୁଣରୁ ଆରମ୍ଭ କରିଥିଲେ। ଯେମିତି ରୁକ୍ଷ ଗୁଣରେ ମାନେ କଷାୟ ପଦାର୍ଥରେ କଣ ଉତ୍ତମ ଭାବରେ ଥାଉଛି, ତ ଚଟପଟା ପଦାର୍ଥରେ କନିଷ୍ଠ ଭାବରେ ଆମର ଥାଉଛି। ଠିକ ସେମିତି ଅନ୍ୟାନ୍ୟ ଉତ୍ତମ, ମଧ୍ୟମ, କନିଷ୍ଠ ପ୍ରକାର ତ ଆପଣ ମାନେ ବୁଝିପାରୁଥିବେ, ମାନେ କୋଉଥିରେ ଅଧିକ ମାତ୍ରା ଥାଏ, କୋଉଥିରେ ଅଳ୍ପ ମାତ୍ରା ଥାଏ, ସେ ସବୁ ଜାଣିଲେ। ଠିକ ସେମିତି ରୁକ୍ଷ ଗୁଣ, ଶୀତଳ ଗୁଣ, ଲଘୁ ଗୁଣ, ସୂକ୍ଷ୍ମ ଗୁଣ, ଚଳ ଗୁଣ, ବିଶଦ ଗୁଣ, ସର ଗୁଣ, ଏ ସବୁ ଗୁଣରେ ସବୁବେଳେ ବାତ ବଢିଥାଏ, ଏତିକି ମନେ ଥାନ୍ତୁ। ଏବଂ ଏହାର ବିପରୀତ ମାନେ ବିପରୀତ କଣ ନା ସ୍ନିଗ୍ଧ ଗୁଣ, ଉଷ୍ଣ ଗୁଣ, ଗୁରୁ ଗୁଣ, ସ୍ଥୂଳ ଗୁଣ, ଅଚଳ ଗୁଣ, ତା ସହିତ ମାନେ ପ୍ରସାର ଗୁଣ ଏବଂ ବିଷାଦ ଗୁଣ, ଏ ସବୁ ଗୁଣରେ କଣ ହୁଏ? ବାତଟା ସମାନ ହୁଏ। ମାନେ ବାତ ଯାହାର ମାନେ ଥାଏ, ଏ ସବୁ ଗୁଣରେ ମାନେ ଆମର ତାର ସମାନ ହେଇଥାଏ। ଠିକ ସେମିତି ସ୍ନେହ ଗୁଣ ମାନେ ସ୍ନିଗ୍ଧ ଗୁଣ, ଉଷ୍ଣ ଗୁଣ, ତାପରେ ତୀକ୍ଷ୍ଣ ଗୁଣ, ଦ୍ରବ ଗୁଣ, ଅମ୍ଳ ରସ, ସର ଗୁଣ, କଟୁ ରସ, ଏ ସବୁ ଗୁଣରେ ମାନେ କଣ ହୁଏ? ପିତ୍ତ ବଢେ। ଏବଂ ଏହାର ବିପରୀତରେ ମାନେ କଣ ହୁଏ? ମାନେ ପିତ୍ତ ଆମର ସମାନ ହୁଏ। ଠିକ ସେମିତି ଗୁରୁ ଗୁଣ ମାନେ ଆଉ ଶୀତଳ ଗୁଣ, ମୃଦୁ ଗୁଣ, ସ୍ନିଗ୍ଧ ଗୁଣ, ତା ସହିତ ସ୍ଥିର ଗୁଣ, ପିଚ୍ଛିଳ ଗୁଣ, ଏ ସବୁ ଯାକ ଆମ ଶରୀରରେ କଣ କରେ? କଫଟାକୁ ବଢାଏ। ଏବଂ ଏହାର ବିପରୀତ ଅର୍ଥ କଣ? ଲଘୁ ଗୁଣ, ଉଷ୍ଣ ଗୁଣ, କଠୋର ଗୁଣ ଏବଂ ରୁକ୍ଷ ଗୁଣ ଆଉ ଚଳ ଗୁଣ ଏବଂ ଆଉ ଗୋଟେ କଣ ମାନେ ଇଏ ଗୁରୁ ଗୁଣ, ତ ଏ ଗୁରୁ କହୁଛି ଲଘୁ ଗୁଣ, ଏ ସବୁ ଆମର କଣ କରେ? କଫଟାକୁ ସମାନ କରେ। ତ ଏ ସବୁ ଭାବରେ ଆପଣଙ୍କର ଗୁଣ ବିଷୟରେ, ଦ୍ରବ୍ୟ ବିଷୟରେ ଜ୍ଞାନ ରହିବା ନିହାତି ଦରକାର, ଯଦ୍ୱାରା କି ଆମର ଚିକିତ୍ସା କରିବାରେ ଆମକୁ କଣ ହୁଏ, ପୁରା ଏକଦମ ମାନେ ସହଜ ହେଇଯାଏ, ସରଳ ହେଇଯାଏ। ତେଣୁ ଏସବୁ ବିଷୟରେ ମଧ୍ୟ ଆମର ଜ୍ଞାନ ରହିବା ନିହାତି ଭାବରେ ଦରକାର। ଠିକ ସେମିତି ଯୋଉ ବାତ, ପିତ୍ତ, କଫ, ଏଇ ଯୋଉ ମାନେ ଧାତୁର ଏବଂ ମାନେ ଗୁଣ ଭିତରେ କେତେ ଗୁଣ କଣ କହୁଛି ପରସ୍ପର ବିପରୀତ ଅଛି। ପରମାତ୍ମା ଯୋଉ ପ୍ରକୃତି କଣ କରୁଛି, ଯେତେବେଳେ ପରମାତ୍ମା ବା ନିରାକାର ପୁରୁଷ ଯେତେବେଳେ ମାନେ ସୃଷ୍ଟି ରଚନା କଲେ ବା ପଞ୍ଚ ମହାଭୂତ କଲେ, ପଞ୍ଚ ମହାଭୂତରୁ ପୁଣି ଆଉଥରେ ବାତ, ପିତ୍ତ, କଫ ତିନିଟାକୁ ଆଣିଲେ, ପୁଣି ପଞ୍ଚମହାଭୂତ, ବାତ, ପିତ୍ତ, କଫ, ଏଇ ଆଠଟି ଯାକ ପରସ୍ପର ଭାବରେ ସମ୍ମିଶ୍ରଣ ହେଇକରି ମଣିଷ ମାନେ ଆମର ସବୁ ଶରୀର ସବୁ ତିଆରି ହେଲା। ତ ଯେତେବେଳେ ଶରୀର ମାନେ ତିଆରି କଲେ ବା ନିର୍ମାଣ କଲେ, ତାପରେ ଶରୀର ସନ୍ଧାରଣ କଲେ, ଶରୀର ପୋଷଣ ମାନେ କଲେ, ମାନେ ଆମର ଶରୀର ପ୍ରଚାଳନ କଲେ, ପରିଚାଳନା କଲେ। ହ୍ୟାଲୋ, କଣ କହୁଛନ୍ତି ଭାଇ? ହଁ, ତ ପରମାତ୍ମା ଯେତେବେଳେ ମାନେ ନିରାକାର ପୁରୁଷ ବା ପରମାତ୍ମା ଯିଏକି ପରମ ବ୍ରହ୍ମ, ସେ ଆମର ପଞ୍ଚମହାଭୂତ ଏବଂ ବାତ, ପିତ୍ତ, କଫ ତିନି ଧାତୁ ମାନେ ଏ ଆଠଟା ଯାକ ସମ୍ମିଶ୍ରଣ କରିକିରି ଆମର ଶରୀର ମାନେ ପଞ୍ଚମହାଭୂତରେ ଆଠ ଇଏ ତିନି ମିଶେଇକି ଆଠରେ ଆମର ଶରୀରକୁ ତିଆରି କଲେ, ନିର୍ମାଣ କଲେ, ସନ୍ଧାରଣ କଲେ, ପୁଣି ଶରୀର ପୋଷଣ ଏବଂ ପରିଚାଳନା ସବୁ କଲେ। କିନ୍ତୁ ଯେତେବେଳେ ମାନେ କିଛି ମାନେ କଣ କିଛି ମୂଳର ହେତୁରୁ ଯେତେବେଳେ ବିଷମତା ମାନେ ହୁଏ, ବିଷମତା ମାନେ କଣ ଆମର ଆୟୁର୍ବେଦରେ କଣ ଆମେ ସମତା ଏବଂ ବିଷମତା ଏ ଦିଟାକୁ ଆମେ ଆଖି ଆଗରେ ରଖିକି ଚିକିତ୍ସା କରୁ ବା ରୋଗର ନିଦାନ କରୁ। ସମତା ଅର୍ଥ କଣ ନା ସୁଶ୍ରୁତ ସଂହିତାରେ ମହର୍ଷି ସୁଶ୍ରୁତ ବଡ ସହଜରେ କହିଥିଲେ ଯେ ସମଦୋଷ ସମାଗ୍ନିଶ୍ଚ ସମଧାତୁ ମଳକ୍ରିୟା, ମାନେ ଆପଣଙ୍କର ଶରୀର ଯୋଉ ବାତ, ପିତ୍ତ, କଫ ତିନିଟି ଯାକ ସମାନ ରହିବା ଦରକାର। 13 ପ୍ରକାର ଯୋଉ ଅଗ୍ନି ଅଛି ସେ 13 ପ୍ରକାର ଅଗ୍ନି ସମାନ ରହିବା ଦରକାର। ଯୋଉ 8 ପ୍ରକାର ଧାତୁ ଅଛି ବା ଓଜ ଧାତୁ ମିଶେଇ 9 ଧାତୁ, ସେ 8 9 ଧାତୁ ଆପଣଙ୍କର ଶରୀରରେ ପୁରା ସମାନ ରହିବା ଦରକାର। 10 ପ୍ରକାର ଯୋଉ ମଳକ୍ରିୟା ଅଛି ସେ 10 ପ୍ରକାରର ମଳକ୍ରିୟା ଆପଣଙ୍କର ସବୁବେଳେ ଶରୀରରେ ସମ ମାତ୍ରାରେ ରହିବା ଦରକାର। ତାହେଲେ ଆପଣ କଣ ହେବେ? ସବୁବେଳେ ନିରୋଗ ବା ଆପଣଙ୍କର ସୁସ୍ଥ ମଣିଷ ବୋଲି କୁହାଯିବ। କିନ୍ତୁ ଯଦି ଏହାର ଯଦି ବିପରୀତ ହେଲା, ତାହେଲେ ବିପରୀତ ହେଲେ ତାକୁ କଣ କୁହାଯିବ? ବିଷମ ହେଲା। ତ ବିଷମ ଯଦି ପ୍ରାପ୍ତ ହେଲେ ବା ବିଷମ ସ୍ଥିତି ହେଲା, ତାହେଲେ ଆପଣ କଣ କରିବାକୁ ପଡିବ? ଆପଣ ରୋଗଗ୍ରସ୍ତ ହେଲେ ବା ଆପଣଙ୍କ ଶରୀର ରୋଗୀ ମାନେ ହେଇଗଲା ବୋଲି ତାକୁ ସେତେବେଳେ କୁହାଯିବ। ତ ସେଇଠୁ ମାନେ କଣ କୁହାଯାଏ ନା ଯେତେବେଳେ ଆପଣଙ୍କର ମାନେ ବିଷମତାକୁ ଯେତେବେଳେ ମାନେ ଆପଣଙ୍କର ଯଦି ଧାରଣ କରିବେ ବା ପ୍ରାପ୍ତ ହେବେ, ସେତେବେଳେ ଆପଣଙ୍କର ରୋଗ ଆପଣଙ୍କର ଶରୀରରେ ବଢିବ। ତ ସେତେବେଳେ ଯୋଉ ତିନି ଧାତୁ ଅଛି ବାତ, ପିତ୍ତ, କଫ, ତ ସେଇଠି ରୋଗ ନିରୋଧକ ଶକ୍ତିକୁ କଣ କରିବାକୁ ପଡିବ? ତାକୁ ସ୍ଥାପନା କରିବା ପାଇଁ ହେଲେ ବିବିଧ ପ୍ରକାରର ତାକୁ ଆମେ ମାନେ ପ୍ରୟୋଗ କରିବାକୁ ପଡିବ, ମାନେ ତାକୁ ଉପାୟ କରିବାକୁ ପଡିବ, ପ୍ରୟୋଗ କରିବାକୁ ପଡିବ। ସେ ସମୟରେ ଔଷଧ ଆଦି ଦ୍ଵାରା ରୋଗ ନିରୋଧକ ଶକ୍ତିକୁ ତାକୁ ମାନେ ବଢେଇବାକୁ ପଡିବ, ରୋଗ ପ୍ରତିରୋଧକ ଶକ୍ତିକୁ ବଢେଇବାକୁ ପଡିବ, ଜୀବନୀୟ ଶକ୍ତିକୁ ଆମକୁ ମାନେ ଉପରେ ମାନେ ଉନ୍ନତି କରିବାକୁ ପଡିବ, ଯାହାଦ୍ୱାରା କି ସେ ଶୀଘ୍ର ଶୀଘ୍ର ଆମକୁ ଲାଭ ମାନେ ପ୍ରାପ୍ତ ହବ। ଠିକ ସେମିତି ଯଦି ମାନେ ମୁଁ ଏଇଠି ଆପଣଙ୍କୁ କିଛି ଉଦାହରଣ ଦଉଛି, ଆପଣ ସହଜରେ ବୁଝିପାରିବେ। ଯଦି ଆପଣ ଧରନ୍ତୁ ବାତର ରୁକ୍ଷ ଗୁଣ ଯଦି ବଢିଲା, ତାହେଲେ ଆପଣ କଣ କରିବାକୁ ପଡିବ ନା ବାତର ବିପରୀତ ହଉଛି କଫ, ଆଉ ରୁକ୍ଷର ଗୁଣ ବିପରୀତ ହଉଛି ସ୍ନିଗ୍ଧ ଗୁଣ। ତ ଆପଣ କଣ କରିବାକୁ ପଡିବ? କଫରେ ସ୍ନିଗ୍ଧ ଗୁଣଟାକୁ ଆମକୁ ବଢେଇବାକୁ ପଡିବ। ତ କଫର ଯେତେବେଳେ ସ୍ନିଗ୍ଧ ଗୁଣ ବଢିବ, ତ ବାତର ଯୋଉ ରୁକ୍ଷ ଗୁଣ ଅଛି ସେ ସମାନ ମାନେ କମି କମି ଗଲା। ତ ବାତର ରୁକ୍ଷ ଗୁଣ କମିଲା ମାନେ ବାତର ପ୍ରକୋପଟା ସମାନ ହେଇଯିବ। ଠିକ ସେମିତି ଯଦି ପିତ୍ତର ତୀକ୍ଷ୍ଣ ଗୁଣ ବଢିଛି, ତାହେଲେ ପିତ୍ତର ତୀକ୍ଷ୍ଣ ଗୁଣ ଆମକୁ କଣ କରିବାକୁ ପଡିବ ନା କଫର ପିତ୍ତର ବିପରୀତ ହଉଛି କଫ, ଆଉ ତୀକ୍ଷ୍ଣର ବିପରୀତ ହଉଛି ମନ୍ଦ। ତ ଆମକୁ ସେଇଟା କଣ କରିବାକୁ ପଡିବ? କଫର ମନ୍ଦ ଗୁଣଟାକୁ ଆମକୁ ବଢେଇବାକୁ ପଡିବ। ତ କଫର ମନ୍ଦ ଗୁଣ ଯଦି ବଢିଲା, ତାହେଲେ ପିତ୍ତର ତୀକ୍ଷ୍ଣ ଗୁଣ ଆପେ ଆପେ ଶାନ୍ତ ହେଇଯିବ। ଠିକ ସେମିତି ଅନ୍ୟାନ୍ୟ ଯେତେ ସବୁ ଆମର ଯୋଉ ଗୁଣ ସବୁ ଅଛି, ସେ ସବୁ ଗୁଣ ଯାକୁ ବାତ, ପିତ୍ତ, କଫ ଏସବୁ ଆମର ଧ୍ୟାନ ରଖିକିରି ଯଦି ଆମେ ପ୍ରକୃତରେ ଚିକିତ୍ସା କରିବା, ତାହେଲେ ନିଶ୍ଚିତ ରୂପେ ଆମେ ଏଠି ମାନେ ସବୁବେଳେ ସଫଳ ହେବା। ତ ଆଜି ମାନେ ଯୋଉ ଗୁଣ, ଦ୍ରବ୍ୟ, ରସ ବିଷୟରେ ଯାହାବି ମାନେ ଜଣାଇବାର ଥିଲା, ତ ଏଠି ମାନେ ଆପଣଙ୍କୁ ବିସ୍ତୃତ ଭାବରେ ଆପଣ ମାନଙ୍କୁ ସବୁ ଉପସ୍ଥାପନା କଲି। ଚରକ ସଂହିତା, ସୁଶ୍ରୁତ ସଂହିତା, ଅଷ୍ଟାଙ୍ଗ ସଂଗ୍ରହ, ଅଷ୍ଟାଙ୍ଗ ହୃଦୟ, ଭାବ ପ୍ରକାଶ, ହାରିତ ସଂହିତା, ବୃହତ ନିଘଣ୍ଟୁ ରତ୍ନାକର ଆଦି ସବୁ ଗ୍ରନ୍ଥରେ ମାନେ ସବୁ ଯାହା ବି ବର୍ଣ୍ଣନା ଥିଲା, ସେ ସବୁ ସଂଗ୍ରହ କରି ଆପଣ ମାନଙ୍କରେ ସବୁ ଉପସ୍ଥାପନା କଲି। ଆଶା କରୁଛି ବହୁତ ଭଲ ଲାଗିଥିବ ଏବଂ ଏହାକୁ ଯଦି ମାନେ ପ୍ରୟୋଗ କରିବେ, ନିଜ ଜୀବନରେ ଆଚରଣକୁ ଆଣିବେ, ତାହେଲେ ନିଶ୍ଚିତ ରୂପେ ଆପଣ ସବୁବେଳେ ସଫଳ ହେବେ ଏବଂ ସଫଳତମ ବୈଦ୍ୟ ଭାବରେ ନିଶ୍ଚିତ ରୂପେ ସଂସାରରେ ପରିଚିତ ଏବଂ ପ୍ରତିଷ୍ଠା ପାଇବେ। ତ ଆଜିର ବର୍ତ୍ତମାନ ଯୋଉ ଗୁଣ ଦର୍ଶକ ଦ୍ରବ୍ୟ ବିଷୟରେ ଯାହା ବି ଆଲୋଚନା ସତ୍ର, ଏଇଠି ଆମେ ବର୍ତ୍ତମାନ ବିରାମ ଦେବା। ସମସ୍ତଙ୍କୁ ଜୟ ଜଗନ୍ନାଥ, ଶୁଭରାତ୍ରି।